ॐ अखण्डमण्डलाकारं व्याप्तं येन चराचरं तत्पददर्शितं येन तस्मै श्री गुरवे नमः। गुरुर्ब्रह्मा गुरुर्विष्णु गुरुर्देव महेश्वर गुरु साक्षात् परं ब्रह्म तस्मै श्री गुरवे नमः। सर्वश्रुति शिरोरत्न विराजित पद्मभुज वेदान्तं भुजसूरो यो तस्मै श्री गुरवे नमः। चैतन्य शाश्वत शान्त यमातीत निरञ्जन बिन्दुनाद कलातीत तस्मै श्री गुरवे नमः। ज्ञानशक्ति समारूढ तत्त्वमाळा विभूषित भुक्ति मुक्ति प्रदस्य तस्मै श्री गुरवे नमः। तस्मै श्री गुरवे नमः। ଆମେ ଆରଥରକ ଲେଟର ନମ୍ବର 2 ବା ଲେଟର ନମ୍ବର 2 ଆରମ୍ଭ କରିଦେଇଥିଲେ, ଯୋଉ ଲେଟରଟି ଥିଲା ମହାତ୍ମା ଦେଇଥିଲେ ସିନେଟଙ୍କ ପାଖକୁ, ଆଉ ସିନେଟକୁ ହ୍ୟୁମଙ୍କ ବିଷୟରେ ହ୍ୟୁମ ଯୋଉ ଚିଠିଟି ଦେଇଥିଲେ ସିନେଟକୁ, ସେଇ ଚିଠିର ଉତ୍ତର ଲେଖିକି ମହାତ୍ମା ସିନେଟକୁ ଦେଇଥିଲେ। ସେଥିରେ ହ୍ୟୁମଙ୍କର ଯୋଡ଼ିଏ ପ୍ରଶ୍ନ ଥିଲା। ଗୋଟିଏ ଥିଲା ଯେ ପ୍ରଥମେ ସେ ଲେଖିଥିଲେ ଯେ ମତେ ନେଇକି ଯଦି ଆପଣ ସେଠି ଟ୍ରେନିଂ ଦେବେ ତିବ୍ବତରେ, ଯେମିତି ବ୍ଲାଭାସ୍କିଙ୍କି ଦେଲେ, ମତେ ଦେବେ, ମୁଁ ଆସି ଏଠି ଲୋକମାନଙ୍କୁ ସେଇ ଶକ୍ତି ମୋର ଦେଖେଇବି, ଯୋଉ ମୋର ଅଲୌକିକ ଶକ୍ତି କିଛି ଡେଭଲପ ହେବ, କୋଉ ସାଇକିକ ପାୱାର ମୋର ଡେଭଲପ ହବ ଆପଣଙ୍କ ପାଖରେ, ସେଇଟା ଆସିକି ମୁଁ ବାହାର ଦୁନିଆରେ ସମସ୍ତଙ୍କୁ ଦେଖେଇବି ଆଉ ସମସ୍ତେ ଜାଣିବେ। ଆପଣଙ୍କର ଯୋଉ ଏକ୍ଜିଷ୍ଟାନ୍ସ ବା ଆପଣଙ୍କର ଯୋଉ ଉପରେ ବିଶ୍ୱାସ କରୁନାହାନ୍ତି ମହାତ୍ମା ମଣ୍ଡଳୀ ଅଛନ୍ତି ବା ଶ୍ୱେତ ଋଷି ସଂଘ ଅଛନ୍ତି, ସେମାନଙ୍କର କାର୍ଯ୍ୟ ଉପରେ ଯୋଉ ବିଶ୍ୱାସ କରୁନାହାନ୍ତି, ମୁଁ ତାକୁ ବିଶ୍ୱାସ କରେଇବି। ଆଉ ସେଥିପାଇଁ ମଧ୍ୟ ଆପଣଙ୍କୁ ଏ ଜାଗାକୁ ଆସିକି ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେବାକୁ ପଡିବ ଆଉ ପ୍ରତ୍ୟକ୍ଷ କିଛି କରିକି ଦେଖେଇବାକୁ ପଡିବ ବୋଲି ହ୍ୟୁମ ପ୍ରଥମ ଚିଠି ଦେଇଛନ୍ତି। ସେକେଣ୍ଡରେ ଦେଇଛନ୍ତି ଯେ ଆମେ ଆଙ୍କ ଅଣ୍ଡରରେ ରହି କାମ କରିବୁନି, ବ୍ଲାଭାସ୍କି ଆଉ ଅଲକଟଙ୍କ ଅଣ୍ଡରରେ ରହି ଆମେ ଗୋଟେ ସେପାରେଟ ସୋସାଇଟି ଗଢିବୁ, ଯୋଉଟା କି ସିମଲାରେ, ସେ ସିମଲାରେ ରହୁଥିଲେ, ଏଇଠି ଆମେ ଗୋଟେ ସୋସାଇଟି ଗଢିବୁ, ଯୋଉ ସୋସାଇଟିର ପ୍ରେସିଡେଣ୍ଟ ସେକ୍ରେଟାରୀ ଭାବରେ ଆମେ ଆମର କାର୍ଯ୍ୟ କରିବୁ, କି ସିନେଟ ଆଉ ହ୍ୟୁମ, ଆଉ ସେ ଭିତରେ ଏମାନେ ଇଣ୍ଟରଫିୟର କରିବେନି କି ଏମାନେ ଆମକୁ କୌଣସି ଇନଷ୍ଟ୍ରକ୍ସନ ଦେବେନି କି ଆମେ ତାଙ୍କ ଅଣ୍ଡରରେ କାମ କରିବୁନି। ଏଇ ଯୋଡ଼ିଏ ବିଷୟ ଲେଖିକି, ମାନେ ପଏଣ୍ଟ ଲେଖିକି ମହାତ୍ମାଙ୍କ ନିକଟକୁ ଚିଠି ଦେଇଥିଲେ। ମହାତ୍ମା ତାର ଉତ୍ତରରେ ଲେଖିଥିଲେ ଯେ ପ୍ରଥମେ ହଉଛି ଯେ ତମେ ଯୋଉ କହୁଛ ଆମେ ଡାଇରେକ୍ଟ ଗଲେ ବା ତମେ ଏଠିକି ଆସିଲେ ତମେ ଶିକ୍ଷା କରିବ ବା ତମର ସାଇକିକ ପାୱାର ଡେଭଲପ ହବ, ସେଥିରେ ହ୍ୟୁମକୁ କହିଛନ୍ତି ଯିଏ ଏଠିକି ଆସିବ ପ୍ରଥମେ ସେ ନିଜକୁ ଆଗ ପ୍ରସ୍ତୁତ କରିବ। ତମେ ତମର ମଦ ମାଂସ ଛାଡିବାକୁ ପ୍ରସ୍ତୁତ ନୁହଁ, ତମର ଗୁଣାବଳୀ ଛାଡିବାକୁ ପ୍ରସ୍ତୁତ ନୁହଁ, ତେଣୁ ତମେ ଏଠି ଆସି କେମିତି କାର୍ଯ୍ୟ କରିବ? ତେଣୁ ପ୍ରଥମେ ତମେ ଡିସାଇଡ କର ତମର ଏସବୁ ଗୁଣକୁ ତମେ ଛାଡି ପାରିବ କି, ଯୋଉଟା କି ତମକୁ ବହୁତ କଷ୍ଟ ହଉଛି।
ଆଉ ତାର ରିଜନିଂ ତମେ କହୁଛ କି ହିମାଳୟ ଗଲେ, ଟ୍ରେନିଂ ନେଲେ, ୟାକୁ ଛାଡିବା କଣ ଆବଶ୍ୟକ ବୋଲି ଆମକୁ କୋଶ୍ଚିନ୍ ପଚାରୁଛ। ତାପରେ ମହାତ୍ମା କହିଛନ୍ତି, ଏମିତି ବି ବହୁତ ଋଷି ମୁନି ମହାତ୍ମା ଯୋଉମାନେ କିଛି ଅଲୌକିକ ଶକ୍ତି ଦେଖେଇଛନ୍ତି ଯୁଗ ଯୁଗରୁ, ଯାହା ଦ୍ୱାରା କି କୌଣସି ଲୋକଙ୍କର କିଛି ପରିବର୍ତ୍ତନ ହେଇନି, ବରଂ ସେଇ ଯୋଉ ଆଚମ୍ବିତ ଶକ୍ତି ବା ଅଲୌକିକ ଶକ୍ତି ଉପରେ ସେମାନେ ତାର ପଶ୍ଚାତପଦ କରୁଛନ୍ତି ବା ତାରି ପଥ ଅନୁସରଣ କରୁଛନ୍ତି ଯେ ଆମକୁ ଏଇ ପାୱାର କେମିତି ଆସିବ। ରିଅଲି ସ୍ପିରିଚୁଆଲ ଡେଭଲପମେଣ୍ଟ ତାଙ୍କର ହଉନି। ଆଉ ସ୍ପିରିଚୁଆଲ ଡେଭଲପମେଣ୍ଟ ହବ କେମିତି ନା ଯଦି ତମେ ନିସ୍ୱାର୍ଥପର ହବ, ଯଦି ନିସ୍ୱାର୍ଥପର ଭାବରେ ଅନ୍ୟମାନଙ୍କର କାର୍ଯ୍ୟ କରିବ, ତାହେଲେ ତମେ ଯାଇକି ତମର ଆଧ୍ୟାତ୍ମିକ ଉନ୍ନତି ହବ, ତାପରେ ଯାଇ ତମର ସାଇକିକ ପାୱାର ଆସିବ କି ତମେ ଆମ ସହିତ କଣ୍ଟାକ୍ଟ କରିବ। ତାଙ୍କୁ ଗୋଟି ଗୋଟି କରି ଆଥରକ କହିଛନ୍ତି। ତାପରେ ତାକୁ କହିଲେ, ସିନେଟକୁ କହିଛନ୍ତି ଯେ ଆମେ ସବୁ ତମେ ଯାହା ଯାହା ଚାହୁଁଛ ଆମେ ତମକୁ ତର୍ଜମା କରିବା, ସବୁ ଟେକ୍ନିକ ଦେଖିକି ଆମେ ଜାଣିଦେଲୁଣୁ। ପ୍ରଥମ ଆମର ହଉଛି ମୋଟିଭ, ତମ ମୋଟିଭ ପ୍ରକୃତରେ ସେଲଫିଶ। ଲାଷ୍ଟକୁ କହିଛନ୍ତି ଯେ ଆମେ ଯେତିକି ଦେଖିଲୁ, ତମେ ଯୋଉଥିପାଇଁ ଆଜି ଥିଓସଫି ସୋସାଇଟି ଗଢିବାକୁ ଚାହୁଁଛ, ଗୋଟେ ସେପାରେଟ ଲଜ୍, ଆଉ ଆମଠୁ ଗାଇଡେନ୍ସ ପାଇବାକୁ ଚାହୁଁଛ, ତାର ପ୍ରଥମ ଇଏ ହଉଛି ଯେ ତମ ମୋଟିଭ ରହିଛି ପୁରା ସେଲଫିଶ, ଯୋଉଥିପାଇଁ ତମର ଉନ୍ନତି ପାଇଁ ତମକୁ ଲୋକ ଜାଣିବେ, ବାହାବା ଦେବେ। ମହାତ୍ମା ଜାଣୁଥିଲେ। ତେଣୁ ତମର ସେ ମୋଟିଭ ଦେଖି ଆମେ ଆଦୌ ତମ ମାନେ ଖାଲି ତ କହିଦେଇଛନ୍ତି ଆଉ ତମର ହଉଛି, "To our mind then these motives, sincere and worthy of every serious consideration from the worldly standpoint, appear selfish." କାରଣ ତମେ ୱାର୍ଡଲି ଷ୍ଟାଣ୍ଡ ପଏଣ୍ଟରୁ ତମର ସବୁ ଯାକ କାର୍ଯ୍ୟ କରୁଛ, ଯୋଉ ମୋଟିଭରେ ତମର ସବୁ ଯାକ ସ୍ୱାର୍ଥପରତା ପୂରି ରହିଛି, ଯୋଉଥିପାଇଁ ଆମେ ତମକୁ ଏଠିକି ଡାକିକି ଟ୍ରେନିଂ ଦେଇପାରିବୁନି କି ତମେ ଯୋଉ ଡିମାଣ୍ଡ କରୁଛ ଗୋଟେ ସେପାରେଟ ଅର୍ଗାନାଇଜେସନ କରିବ, ଯୋଉ ଅର୍ଗାନାଇଜେସନର ପୁରା ସେପାରେଟ ହବ, କିନ୍ତୁ ପ୍ୟାରେଣ୍ଟ ଅର୍ଗାନାଇଜେସନର ସହିତ ତାର ଯୋଉ ମେନ୍ ଏମ୍ ଆଣ୍ଡ ଅବଜେକ୍ଟ ରହିଛି ତା ରହିବ, ଯୋଉଟା କି ୟୁନିଭର୍ସାଲ ବ୍ରଦରହୁଡ। କିନ୍ତୁ ତମେ ୟୁନିଭର୍ସାଲ ବ୍ରଦର ଉପରେ ଆଧାରିତ କରି କୌଣସି କାର୍ଯ୍ୟ କରିବାକୁ ଚାହୁଁନ। ସବୁବେଳେ ତମର ନିଜକୁ ବା ସେମାନେ ୟୁରୋପିଆନ ପାଇଁ ତାଙ୍କ କାମ କରିବା ପାଇଁ ହ୍ୟୁମ, ସିନେଟ ଆଉ କିଛି ଜଣଙ୍କୁ ମିଶେଇ କରିବାକୁ ଚାହୁଁଛନ୍ତି, ଇଣ୍ଡିଆନ ମାନଙ୍କୁ ଘୃଣା କରୁଛନ୍ତି, ଅନ୍ୟମାନେ ଯୋଉମାନେ ଟିକେ ନୀଚ ରହିଛନ୍ତି ବା ଟିକେ ଦରିଦ୍ର ରହିଛନ୍ତି ସେମାନଙ୍କୁ ବି ଘୃଣା ଚକ୍ଷୁରେ ଦେଖୁଛନ୍ତି। ତେଣୁ ମହାତ୍ମା ସବୁ ମାର୍କ କରି କହୁଛନ୍ତି, ତମେ ୟୁନିଭର୍ସାଲ ବ୍ରଦରହୁଡ ଯୋଉଟା କି ଆମର ଫାଷ୍ଟ ଅବଜେକ୍ଟ, ତାକୁ ତମେ ଛାଡିକି କଦାପି ଗୋଟେ ଅର୍ଗାନାଇଜେସନ ବା ଥିଓସଫିକାଲ ସୋସାଇଟି କରିପାରିବନି, ଯାହାକି ପ୍ୟାରେଣ୍ଟ ସୋସାଇଟି ସହିତ ମିଶିକି ହବ ବୋଲି ବାର ବାର ତାଙ୍କୁ କହିଛନ୍ତି। ତାପରେ ବହୁତ ସୁନ୍ଦର କଥା କହିଲେ, କହିଲେ ଆମେ କାହାର ଜଣକୁ, TS is not so much to gratify individual aspiration as to serve our fellow men and the real value of this term selfish. ସେ କହିଲେ TS ମାନେ ଏଇ ଥିଓସଫି ସୋସାଇଟିରେ କଦାପି ଜଣଙ୍କର ଗ୍ରାଟିଫିକେସନ, ଜଣକୁ ଖୁସି କରିବା ପାଇଁ ଏଇଟା ହେଇନି, ହୋଲ ହ୍ୟୁମାନିଟି ପାଇଁ ହେଇଛି। ସମଗ୍ର ମାନବତାର ଆଧ୍ୟାତ୍ମିକ ଉନ୍ନତି କିଭଳି ହବ, କେମିତି ଏ ଜ୍ଞାନ ପାଇବେ, ତାଙ୍କ ଭିତରୁ ଦୁଃଖ ଦୁର୍ଦ୍ଦଶା ଦୂର ହବ, ଜ୍ଞାନ ପାଇଲେ ତ ଅଜ୍ଞାନତା ଦୂର ହବ। ତେଣୁ ଏଇଟା ହେଇଛି ସମସ୍ତଙ୍କ ପାଇଁ, କେବଳ ଜଣଙ୍କ ପାଇଁ। ଯେମିତି ହ୍ୟୁମ କହୁଛନ୍ତି ତାଙ୍କୁ ଦେଖିବାକୁ, ସିନେଟ କହୁଛନ୍ତି ତାଙ୍କୁ ଦେଖିବାକୁ, ମହାତ୍ମା ଏ ଜାଗାରେ କହିଛନ୍ତି ଜଣଙ୍କ ପାଇଁ ଆମେ ତାର ଗ୍ରାଟିଫିକେସନ ବା ତାଙ୍କର ଇଚ୍ଛା ପୂରଣ କରିବାକୁ ଆମେ କଦାପି ଆଗ୍ରହର ନୁହଁ କି ଇଚ୍ଛା ପ୍ରକାଶ କରିବୁନି। ତାପରେ କହିଛନ୍ତି ଗୋଟେ ଫିଲାନ୍ଥ୍ରୋପି କଥା କହିଥିଲେ ଆରଥରକ ଆମେ କହିଥିଲେ, ଫିଲାନ୍ଥ୍ରୋପି ମାନେ ପରୋପକାରୀ। ସେ କହିଛନ୍ତି ପରୋପକାରୀ ଯୋଉମାନେ, ଯଦି ବାସ୍ତବରେ ସେ ପରୋପକାରୀ, ସେ ପୁରା ନିସ୍ୱାର୍ଥପର। ଯୋଉ ପରୋପକାରୀ ବୋଲି କହିକି କିନ୍ତୁ ତାଙ୍କ ଭିତରେ ଯଦି ସାମାନ୍ୟତମ ସ୍ୱାର୍ଥପରତା ରହିଥିବ, ତାହେଲେ ସେ ଆଗକୁ ବଢି ପାରିବେନି କି ତାଙ୍କ ଭିତରେ ବିଶ୍ୱ ଭ୍ରାତୃଭାବ ପ୍ରକାଶିତ ହବନି। ତାଙ୍କ ଭିତରେ ନିଶ୍ଚୟ ପାର୍ସିଆଲିଟି ରହିବ, ତାଙ୍କ ଭିତରେ ସ୍ୱାର୍ଥପରତା ରହିବ, ଯୋଉଥିପାଇଁ ସେ ଆଗକୁ ବଢି ପାରିବେନି କି ଥିଓସଫିର ଏମ୍ ଆଣ୍ଡ ଅବଜେକ୍ଟ ନେଇ କାର୍ଯ୍ୟ କରିପାରିବେନି କି ଅକଲ୍ଟ ଷ୍ଟଡି ସେମାନେ କରିପାରିବେନି ବା ସେ ଗଭୀରତା ଭିତରକୁ ପ୍ରବେଶ କରିପାରିବେନି ବୋଲି ମହାତ୍ମା ସେ ଜାଗାରେ ବି କହିଛନ୍ତି। ସେଥିପାଇଁ କହିଲେ, "Friend and brother will never do." ଆମେ ଏ କଥା ତମ ପାଇଁ କରିପାରିବୁନି। ତାପରେ ଏଟା କହିଥିଲେ ଆଙ୍ଗ୍ଲୋ ଇଣ୍ଡିଆନର ଯେମିତି ଅବଜେକ୍ଟ ରହିବ ସେଠି। ଆଜି ଆମେ ପଢିବା 8 ନମ୍ବର ପେଜର ଲାଷ୍ଟ ଷ୍ଟାଞ୍ଜାରେ ସେ ସେଠି କହିଛନ୍ତି, ମଝିରେ ଦେଖିବେ, "The first and most important of our objection Is to be found in our rules. True, we have our schools and teachers, our neophytes and sovereigns, superior adepts, and the door is always open to the right man who knocks. And we invariably welcome the newcomer. Only instead of going over to him, he has to come to us. ଏଠି ସେ କହିଲେ ଯେ ଯେହେତୁ ସେ ସବୁବେଳେ କୋଶ୍ଚିନ୍ ପଚାରୁଛନ୍ତି ଯେ ଆପଣ ଆସନ୍ତୁ, ଆମକୁ ଦେଖାନ୍ତୁ, ଆପଣଙ୍କର ଏତେ ନିୟମ କଣ? ମହାତ୍ମା ସବୁବେଳେ କହୁଛନ୍ତି ଆମେ ନିୟମରେ ବନ୍ଧା। ଯେହେତୁ ଆମର ସବୁବେଳେ ଆଗରୁ କହିଛନ୍ତି ଇନର ଇମ୍ପଲସ ଦ୍ଵାରା ଆମେ ଇନର ଗାଇଡାନ୍ସ ଦ୍ଵାରା କାର୍ଯ୍ୟ କରୁଛୁ। ଯେହେତୁ ସେ ତାଙ୍କର ପର୍ସନାଲିଟି ଇଣ୍ଡିଭିଜୁଆଲି ସହିତ ମର୍ଜ ହେଇଛି ବା ଇଣ୍ଡିଭିଜୁଆଲିଟି ମୋନାଡ ସହିତ ମର୍ଜ ହେଇଛି, ବା ଆମେ ଯଦି କହିବା ତାଙ୍କ ଜୀବନ ବିଶ୍ୱ ଜୀବନ ସହିତ ଏକାକାର ହେଇଛି, ଆତ୍ମ ଉପଲବ୍ଧି କରିଛନ୍ତି। ତେଣୁ ସେ ଆତ୍ମାଙ୍କ ଦ୍ଵାରା ପରିଚାଳିତ, ତାଙ୍କର ଶରୀର ନାହିଁ। ଆମେ ଯୋଉଟା ପର୍ସନାଲିଟି କହୁଛେ, ସେ ତା ଦ୍ଵାରା ପରିଚାଳିତ ହଉନାହାନ୍ତି କି ସକାମ କର୍ମ କରୁନାହାନ୍ତି କି କୌଣସି ପ୍ରକାର ପାର୍ସିଆଲିଟି ନାହିଁ, କିଛି ନାହିଁ। ସେ ବିଶ୍ୱ ଭାତୃ ଭାବରେ ସେଇ ନିୟମରେ ସେ କାର୍ଯ୍ୟକାରୀ କରୁଛନ୍ତି। ଯୋଉ ଡିଭାଇନ ପ୍ଲାନ ଆମର ସବୁ ରହିଛି, ଯୋଉ ପ୍ରାକୃତିକ ନିୟମ ରହିଛି, ସେଇ ନିୟମ ଅନୁସାରେ ସେ କାର୍ଯ୍ୟକାରୀ କରୁଛନ୍ତି। ସେ ବାର ବାର ଏଇ କଥା ସେ ହ୍ୟୁମକୁ ଆଉ ସିନେଟକୁ କହି ଚାଲିଛନ୍ତି। ଏଇଠି ସେ କହିଲେ, "The first and most important of our objection is to be found in our rules." ତମେ ଏଇ ଯୋଉ ତମେ କହୁଛ ଯେ ସବୁବେଳେ ଆମକୁ ଅବଜେକ୍ଟ କରୁଛ ଯେ ଆମେ କାହିଁକି ନିୟମରେ କାମ କରୁଛୁ। ତାପରେ ମହାତ୍ମା କହୁଛନ୍ତି, "We have our schools and teachers." ଆମେ ଜାଣିଛେ ତାଙ୍କର ସ୍କୁଲ ରହିଛି, ତାଙ୍କ ଉପରେ ବି ବହୁତ ମହାତ୍ମା ରହିଛନ୍ତି। ଆମେ ପଢୁଛେ, ସେ କହୁଛନ୍ତି ଯେ ଆମର ଚିଫ୍ସ ରହିଛନ୍ତି, ଯୋଉମାନେ କି ମହାଚୟନ ରହିଛନ୍ତି, ତାଙ୍କ ଉପରେ ଆମେ ଜାଣିଛେ ଗ୍ରେଡେସନ ରହିଛି, ବହୁତ ବହୁତ ଇନିସିଏସନ। ମହାତ୍ମା ହବାକୁ ହେଲେ ଫିଫ୍ଥ ଇନିସିଏସନ କମ୍ପ୍ଲିଟ ହବ, 10th initiation ପର୍ଯ୍ୟନ୍ତ ତାଙ୍କର ରହିଛନ୍ତି ସମସ୍ତେ। ତେଣୁ ସିଏ ତାଙ୍କ ଅନୁସାରେ, କାର୍ଯ୍ୟ ଅନୁସାରେ, ତାଙ୍କ କଥା ଅନୁସାରେ ବା ତାଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରନ୍ତି। ଆମେ ଦେଖିଛେ କେତେଟା ଲେଟରକୁ ସେ ନେଇକି ମହାଚୟନଙ୍କ ପାଖେ ଯାଇଛନ୍ତି, ଲେଖିଛନ୍ତି ଯେ ମୁଁ ବର୍ତ୍ତମାନ ମହାଚୟନକୁ, ଆମ ଚିଫଙ୍କ ପାଖକୁ ଯାଉଛି, ଚିଫଙ୍କର ନିର୍ଦ୍ଦେଶରେ ମୁଁ କାର୍ଯ୍ୟ କରିବି। ତେଣୁ ସିଏ ବି ରୁଲରେ ବନ୍ଧା, ସିଏ ବି ଗୋଟେ କଣ ଯୋଉ ଅକଲ୍ଟ ହେରାର୍କି ରହିଛି, ସେଇ ନିୟମ ଅନୁସାରେ ସେ କାର୍ଯ୍ୟ କରୁଛନ୍ତି। ଏଇଠି ସେ କହିଲେ, "We have schools and teachers, our neophytes and sovereigns." ଆମର ଶିଷ୍ୟମାନେ ରହିଛନ୍ତି, ସୁପିରିୟର ଆଡେପ୍ଟ ରହିଛନ୍ତି, ଆଉ ଆମର ଟିଚର ରହିଛନ୍ତି, ଆମର ସ୍କୁଲ ଅଛି। ତେଣୁ ଏହାର ସବୁ କଣ, ଇଏ ସବୁ ନିୟମ ଅନୁସାରେ, ପ୍ରାକୃତିକ ନିୟମ ଅନୁସାରେ ଏସବୁ କାର୍ଯ୍ୟକାରୀ କରୁଛି। And the door is always open to the right man who knocks. ତେଣୁ ଏଇ ଡୋର କାହା ପାଇଁ ଖୋଲା? ଆମେ ଜାଣିଛେ ସେମାନେ ଆମର ସବୁ ଯୋଉ ଜ୍ଞାନ ଭରି ରହିଛି, ସେ ଜ୍ଞାନର ତତ୍ତ୍ୱାବଧାନ ରହିଛନ୍ତି ଆମର ଗୁରୁମାନେ, ଯାହାକୁ କି ସଂରକ୍ଷିତ କରି ରଖିଛନ୍ତି। ଗୋଟେ ଲାଇବ୍ରେରୀ ଅଛି, ସୁନ୍ଦର ଲାଇବ୍ରେରୀ, ଯୋଉଠିକି ବହୁତ ପୁରୁଣା ପୁରୁଣା ଆମର ସବୁ ଗ୍ରନ୍ଥାବଳୀ ସବୁ ରହିଛି। ଆଉ ଏଇ ଯୋଉ ଆମେ ଯୋଉ କହୁଛେ ଅକଲ୍ଟ ନଲେଜ କାହିଁକି ଦଉନାହାନ୍ତି, ତାକୁ ସବୁ ସିକ୍ରେଟ କାହିଁକି ରଖାଯାଇଛି ନା ସେମାନେ ରଖିଛନ୍ତି ଯୋଉମାନେ ତାଙ୍କ କଣ୍ଟାକ୍ଟରେ ଆସିବେ। ଆମେ କଦାପି ବୁଝିବାନି ତାଙ୍କ କଣ୍ଟାକ୍ଟ ମାନେ ଖାଲି ହିମାଳୟରେ କି ଗୋଟେ ଅଲଗା ଲୋକ କି ଇଏ, ସିଏ ଆମ ଭିତରେ ଅଛନ୍ତି। ଆମର ଇନର ସେଲ୍ଫ ବା ହାୟର ସେଲ୍ଫ ହଉଛନ୍ତି ମହାତ୍ମା ବା ଗୁରୁ ଯାହା କୁହନ୍ତୁ। ତେଣୁ ସେ କହିଛନ୍ତି ଯିଏ ପ୍ରକୃତରେ ରାଇଟ ମ୍ୟାନ, ସିଏ ସବୁବେଳେ କଣ ହବ, ଆମର ଡୋରକୁ ନକ୍ କରିବ। ତେଣୁ ରାଇଟ ମ୍ୟାନ ଦିଟା ଦେଖିବା। ଯିଏ ରାଇଟ ମ୍ୟାନ, ସିଏ ହିମାଳୟରେ ଗୁରୁଙ୍କ ସହିତ କଣ୍ଟାକ୍ଟ କରିପାରିବ ଡାଇରେକ୍ଟ, ଯଦି ଫିଜିକାଲି ଆମେ ଗୁରୁଙ୍କୁ କହିପାରିବା, ଯେମିତିକି ଅଲକଟ ହୁଅନ୍ତୁ, ବ୍ଲାଭାସ୍କି ହୁଅନ୍ତୁ, ଆନିବେସାନ୍ତ ହୁଅନ୍ତୁ, ସେମାନଙ୍କୁ ଡାଇରେକ୍ଟ ଗୁରୁ ତାଙ୍କର କଣ୍ଟାକ୍ଟରେ ଥିଲେ, ଦେଖା ଦଉଥିଲେ, ଇନଷ୍ଟ୍ରକ୍ସନ ଦଉଥିଲେ। ସେମାନେ ମଧ୍ୟ ଖାଲି ଆଉଟର ଗୁରୁଙ୍କୁ ଦେଖୁନଥିଲେ, ଇନର ଗୁରୁଙ୍କ ସହିତ ମେଡିଟେସନ କରିକିରି ଗୁରୁଙ୍କ ଇନଷ୍ଟ୍ରକ୍ସନ ବି ଲାଭ କରୁଥିଲେ। ଆମେ ଏଇଟା ବି ଜାଣିଛେ। ତେଣୁ ଯିଏ ରାଇଟ ମ୍ୟାନ, ରାଇଟ ମ୍ୟାନ କେମିତି ହବ ପୁଣି ଆମେ ଜାଣିଛେ ଯେ at the feet of the master ଯାହା ଆମକୁ ଦିଆହେଇଛି ଚାରିଟା କ୍ୱାଲିଫିକେସନ, ଆମ ଭିତରେ ବିବେକ ଜାଗ୍ରତ ହବ। ଆମେ ଜାଣିବା ସଂସାର ଭିତରେ ପ୍ରକୃତିରେ କଣ, କୋଉଟା ଆମକୁ କରିବାର ଅଛି, ଆମେ କିଏ କଣ। ସାଂସାରିକ ଜଞ୍ଜାଳ ଭିତରେ ଆମେ ଯୋଉ ରହିକି ସବୁବେଳେ ଏପଟେ ପଢୁଛେ, କିନ୍ତୁ ସଂସାରରେ ଏତେ ଲିପ୍ତ, ଏତେ ଆସକ୍ତ ଯେ ଆମେ ସେଥିରୁ ବାହାରି ପାରୁନେ, ଖାଲି ଥିଓରିଟିକାଲ ପଢୁଛେ। କିନ୍ତୁ ବିବେକ ଆମର ଯେତେବେଳେ ଜାଗ୍ରତ ହବ, ଆମେ ନୋ ଡାଉଟ ସଂସାର କରିବା, କିନ୍ତୁ ସେଥିରେ ଲିପ୍ତ ହେଇ କରିବାନି। ଯେତିକି ଆମର କର୍ତ୍ତବ୍ୟ ତାକୁ ସୁଚାରୁ ରୂପେ କରି ମେନ୍ ଆମର ଏମ୍ ଆଣ୍ଡ ଅବଜେକ୍ଟ ଯାହା, ଆମର ଲକ୍ଷ୍ୟ ଯାହା, ସେ ପଥରେ ଆମେ କାର୍ଯ୍ୟ କରିବା। ଆମର ଲକ୍ଷ୍ୟ କଣ ନା?
ଆମେ ପ୍ରତି ଲୋକକୁ ସାହାଯ୍ୟ କରିବା, ଆମ ପାଖାପାଖି ଲୋକକୁ ତାକୁ ଥଟ୍ ଦେଇ କରିପାରିବା, ନିଜକୁ ମାର୍ଜିତ କରିବା, ଏସବୁ ଜିନିଷ ଆମର ହଉଛି କରିବା ଉଚିତ। ତେଣୁ ବିବେକ ଠାରୁ ଆମର ପୁଣି ବୈରାଗ୍ୟ, ବିବେକ ଜାତ ହେଲେ ଅଟୋମେଟିକ ବୈରାଗ୍ୟ ଆସିବ। ବୈରାଗ୍ୟ ଭାବ କଣ? ଆମକୁ କିଛି ଆଉ ଦରକାର ନାହିଁ, କୌଣସି ପାୱାର, କୌଣସି ପୋଜିସନ, କିଏ ବାହା ବାହା କହିବ, କିଛି ନାହିଁ। କେବଳ ଆମେ ଏଇ ମହାତ୍ମାଙ୍କ କାର୍ଯ୍ୟରେ ସାହାଯ୍ୟ କରିବାକୁ ତତ୍ପର ରହିବା, ଆଗ୍ରହ ଆମର ରହିବ, ଆଗ୍ରହ ରହିବ। ତେଣୁ ଆମେ ସେ କାର୍ଯ୍ୟ କରିଚାଲିବା। ଆଉ ଷଟ୍ ସମ୍ପତ୍ତି ଆମ ଭିତରେ ସଦାଚାର ଯୋଉ ଗୁଣ ଆମର ଅଛି, ମନ ସଂଯମ, କର୍ମ ସଂଯମ, ସହିଷ୍ଣୁତା, ସନ୍ତୋଷ, ଶ୍ରଦ୍ଧା, ଏକାଗ୍ରତା, ଏସବୁ ଭାବ ଆମ ଭିତରେ ଜାଗ୍ରତ ହବ। ଲାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱାଲିଫିକେସନ ଥିଲା ପ୍ରେମ ଭାବ। ତାହେଲେ ଆମେ ଗୋଟେ right man, open to the right man, ତାହେଲେ ଆମେ ରାଇଟ ମ୍ୟାନ ହେଇପାରିବା, ଗୋଟେ ଆମେ କଣ ଉପଯୋଗୀ ହେଇପାରିବା ମହାତ୍ମାଙ୍କର କାର୍ଯ୍ୟ କରିବାକୁ। ସେଇ ରାଇଟ ମ୍ୟାନ ବି ସେଇ ଉପଯୋଗୀ ବ୍ୟକ୍ତିଟି ବା ଯିଏ ଏ ପଥରେ ଅନୁସରଣ କରୁଛନ୍ତି, ଏ ପଥରେ ପ୍ରବେଶ କଲେଣି, ସିଏ ହିଁ ନକ୍ କରିବେ, ସିଏ ହିଁ ଦ୍ୱାର ଖଟଖଟ କରିବେ ବିଷୟରେ ସେ କହିଲେ। ଆଉ ସମସ୍ତଙ୍କ ପାଇଁ ନୁହେଁ, ଯିଏ ଖାଲି ଚାହିଁଯିବ ଯେ ଆମକୁ ନେଇଯାଆନ୍ତୁ, ଆମକୁ ଇଏ କରନ୍ତୁ। ଆପଣମାନେ ଜାଣିଥିବେ, ଜଣେ ଯାଇଥିଲେ ଯେ ସିଏ କହିଲେ ମୁଁ ଯାଉଛି ମହାତ୍ମାଙ୍କୁ ଦର୍ଶନ କରିବି, ଦେଖା କରିବି। ଯାଇ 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 ପହଞ୍ଚିଲେ, କିନ୍ତୁ ଯେହେତୁ ତାଙ୍କର ଆଗ୍ରହ ଅଛି, ମହାତ୍ମାଙ୍କର ବିଶ୍ୱାସ ଥିଲା, ମହାତ୍ମା ତାଙ୍କୁ ଗାଇଡ ଦେଖୁଥିଲେ ସେ କୋଉଠୁ ଆଉଛନ୍ତି। ସେ ଯାଇକି ଗୋଟେ ଜାଗାରେ ରହିଛନ୍ତି ରାତିରେ, ଦେଖିଲେ ଦସ୍ୟୁମାନେ ଯାଉଛନ୍ତି, ତାଙ୍କୁ କାଟିଦେବେ, ମାରିଦେବେ। ତେଣୁ ସିଏ କଣ କଲେ ଯେ ଯୋଉ ବିଶ୍ୱାସରେ ସେ ଯାଇଛନ୍ତି ତାଙ୍କୁ ରକ୍ଷା କରିବାକୁ କିଛି ଡାଳ ଫାଳ ପକେଇ ତାଙ୍କୁ ଘୋଡେଇକି ରଖିଦେଲେ, ଯୋଉଠିକି ଦସ୍ୟୁମାନେ ଆଗକୁ ବଢିଗଲେ ଆଉ ସିଏ ଜାଣିପାରିଲେନି। ଆଉ ଆଗକୁ ବଢିବାକୁ ଥିଲା ବେଳକୁ ମହାତ୍ମା ଆସି କହିଲେ ତାଙ୍କୁ ଯେ ତମର ବର୍ତ୍ତମାନ ସମୟ ଆସିନି ଯେ ତମେ ଆସିକି, ତମେ କଣ ଏଠିକି ପଳେଇ ଆଇଲେ ଏଇ ଜାଗାରେ ରହିକି ତମେ ସାଧନା କରିପାରିବ? କଦାପି କରିପାରିବନି। ତମେ ନିଜକୁ ପ୍ରସ୍ତୁତ କରିନ, ବର୍ତ୍ତମାନ ଫେରିଯାଅ, ତମ ସମୟ ଆସିଲେ ତମେ ଅଟୋମେଟିକ ଆସିବ। ସେ ଯେତେବେଳେ ଏତକ ମହାତ୍ମାଙ୍କ ଠାରୁ ଶୁଣିଲେ, ସେ ସେଠୁ ଫେରିକି ପଳେଇ ଆସିଲେ। ଠିକ ସେମିତି ଯଦି ଆମେ ଆମ ପଥରେ ନିଜକୁ ପ୍ରସ୍ତୁତ କରିବା, ଅଟୋମେଟିକ ମହାତ୍ମାଙ୍କର ଦ୍ୱାରଦେଶରେ ଆମେ ପହଞ୍ଚିବା। ଆମେ ତାଙ୍କ ଆଉ ଗୋଟେ ଜାଗାରେ ଲେଖା ହେଇଥିଲା ଯୋଉ ଯେ ସେ କହିଥିଲେ ଯେ ତମେ ଆମକୁ ବାଧ୍ୟ କରିବ, ଆମେ ତମକୁ ଗ୍ରହଣ କରିବୁ, ତମେ ଏମିତି କାମ କରିବ ଆମେ ବାଧ୍ୟ ହବୁ ତମ ନିକଟକୁ ଯିବା ପାଇଁ। ଏଇ ଜାଗାରେ ସେ କହିଲେ, and we invariably welcome the newcomer, only instead of going over to him, he has to come to us. ତେଣୁ ଆମେ କଣ ମହାତ୍ମାଙ୍କୁ ଆମେ ସମସ୍ତେ ଡାକୁଛେ, ସମସ୍ତେ କହୁଛେ କିନ୍ତୁ ମହାତ୍ମା ଆସନ୍ତେ, ଆମେ ଦେଖନ୍ତୁ। ମହାତ୍ମା ଆସିଲେ ଦେଖିଲେ କଣ, ପୁଣି ଆମେ ତାଙ୍କୁ ସଂସାର ଭିତରକୁ ଟାଣୁଛେ। କାହାର ପୁଅ ବାହାଘର ହବ, କାହାର ଝିଅ ବାହାଘର ହବ, କାହାର ଚାକିରି ହବ, କାହାର ଘର ହେଲା, କାହାକୁ କିଏ କଣ କହିଲା, କୋଉଠି ବି ସ୍ପିରିଚୁଆଲ ଅର୍ଗାନାଇଜେସନ ପୋଷ୍ଟ ମିଳିଲାନି, ଯାହାକୁ ପୋଷ୍ଟ ମିଳିଲା ସେ କଣ କଣ କାମ କଲା, ଏ ଆମେ ସେଠୁ ତାଙ୍କ ସହିତ ଡିସ୍କସନ ଆଲୋଚନା କରିବା। ସିଏ କିନ୍ତୁ କହୁଛନ୍ତି ନା, ଇଏ ସବୁ କିଛି ୱାର୍ଡଲି ଜିନିଷ ରହିଛି, ପର୍ସନାଲିଟି ଲେବୁଲରେ ରହୁଛି, ତମେ ସେ ପର୍ସନାଲିଟି ଲେବୁଲ ଛାଡିକି ହାୟର ଲେବୁଲ ଆସ। ହାୟର ଲେବୁଲରେ କଣ ମହାତ୍ମାଙ୍କର ସେ କୌଣସି ଜିନିଷରେ ଆସକ୍ତ ନାହାନ୍ତି, ସେ କାମ କରୁଛନ୍ତି ଓନ୍ଲି ପ୍ରେମ ଭାବରେ, କେବଳ ୟୁନିଭର୍ସାଲ ବା ଯୋଉ ଆମେ ପ୍ରକୃତ ପ୍ରେମ, ଏ ଯୋଉ ଆମ ପ୍ରେମ ନୁହଁ, ଡିଭାଇନ ପ୍ରେମ, ଶାଶ୍ୱତ ଚିରନ୍ତନ ପ୍ରେମ ତାଙ୍କ ଭିତରେ ରହିଛି। ସେଇ ପ୍ରେମ ଭାବରେ ସେ ସମସ୍ତଙ୍କ ପାଇଁ କାର୍ଯ୍ୟ କରିଚାଲିଛନ୍ତି। ସେ ସେୟା କହୁଛନ୍ତି, ତମ ଭିତରେ ଯୋଉ ଅଛି ଆସକ୍ତି ଭାବ, ତମ ଭିତରେ ସ୍ୱାର୍ଥପରତା, ରାଗ, ରେଷ, ଅଳସୁଆ ଭାବ, ସବୁ କିଛି ତ୍ୟାଗ କରି ତମେ କେବଳ ନିସ୍ୱାର୍ଥପର ଭାବରେ ପ୍ରେମପୂର୍ଣ୍ଣ ଭାବରେ ଯଦି କାର୍ଯ୍ୟ କରିବ, ତାହେଲେ ତମେ ଆମ ନିକଟକୁ ଆସିବ। ଆମକୁ ଡାକନି ତମ ନିକଟକୁ ଯିବାକୁ କି ଭିଡନି। ଏହା ସେ କହୁଛନ୍ତି। କାହିଁକି ନା ହ୍ୟୁମ ସିନେଟ ବାର ବାର କହୁଛନ୍ତି ଆମ ନିକଟକୁ ଆସ ବୋଲି। ଆଉ ଥରେ ବି ମୁଁ ଆଗରୁ କହିଥିଲି, ବାର ବାର ବି ସେଇଟା କହିବା ଦରକାର ପଡୁଛି, କାହିଁକି ନା ଏତେ ସୁନ୍ଦର ଜଣେ ଯୋଉ ସେ ଥିଓସଫି ବିଷୟ କିଛି ବି ଜାଣିନଥିଲେ, ଥିଓସଫି ସୋସାଇଟି ବିଷୟ କିଛି ଜାଣିନଥିଲେ, ଶ୍ଵେତ ଋଷି ସଂଘ ବା ଇନର ଗଭର୍ଣମେଣ୍ଟ ବିଷୟରେ କିଛି ଜାଣିନଥିଲେ, ଜଷ୍ଟ ସେ ଜଣେ ହାଉସ ଓନର ବା ଏମିତି ଆମ ପରି ଜଣେ ସାଂସାରିକ, କିନ୍ତୁ ସେ ସଂସାର କାମ ଏତେ ସୁନ୍ଦର ଭାବରେ କରିଥିଲେ ଯେ ମହାତ୍ମାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏତେ ନିସ୍ୱାର୍ଥପର ଭାବରେ ତାଙ୍କର ଘରର କାର୍ଯ୍ୟ କରିଥିଲେ ସେ, ତାଙ୍କ ପରିବାରର କାର୍ଯ୍ୟ। ତାଙ୍କର ଯେତେବେଳେ ପରିବାରର ଡ୍ୟୁଟି ସରିଗଲା, ତାଙ୍କ ଫ୍ୟାମିଲି ଡ୍ୟୁଟି ସରିଗଲା, ମହାତ୍ମା ନିଜେ ଯାଇ ତାଙ୍କ ଡୋର ନକ୍ କରିଥିଲେ। ସେ ଯେତେବେଳେ ଖୋଲିଦେଲେ, ଦେଖିଲେ ଜଣେ ଉଜ୍ଜଳ ପୁରୁଷ, ଏତେ ଜାଜୁଲ୍ୟମାନ, ସେ ଏରିଆ ଉଜ୍ଜଳରେ ପୁରି ଯାଉଛି। ତେଣୁ ସେ କହିଲେ, ତାଙ୍କର ଉଜ୍ଜଳତା ଦେଖିକି ସେ ଜାଣିପାରିଥିଲେ ଏ ଜଣେ ମହାତ୍ମା କିଏ।
ସାଷ୍ଟାଙ୍ଗ ପ୍ରଣିପାତ କଲେ। ମହାତ୍ମା ତାଙ୍କୁ ସେଠୁ କହିଲେ, ମୁଁ ତମର କାର୍ଯ୍ୟରେ ବହୁତ ସନ୍ତୁଷ୍ଟ, ବର୍ତ୍ତମାନ ତମେ ଆସ, ଆମ କାର୍ଯ୍ୟରେ ସାହାଯ୍ୟ କରିବ। ତେଣୁ ଦେଖନ୍ତୁ, ଯୋଉଠି ସିଏ ବିଲକୁଲ ଜାଣିନାହାନ୍ତି, ଜାଣିବା ବି ଆବଶ୍ୟକ ନାହିଁ। ଯିଏ ଯେତେବେଳେ କାମ କରିବ ତାକୁ ଖୋଜି ଲୋଡିକି ତାଙ୍କୁ ଜଣା, ସିଏ ତାକୁ ଆସିକି ନେଇକି କାର୍ଯ୍ୟକାରୀ କରେଇବେ ତାଙ୍କ ଦ୍ଵାରା। କାରଣ ସେ ମାଧ୍ୟମ ଖୋଜୁଛନ୍ତି, ଗୋଟେ ଗୋଟେ ଚ୍ୟାନେଲ ଖୋଜୁଛନ୍ତି। ଯଦି ଆମେ ଗୋଟେ ସୁନ୍ଦର ଚ୍ୟାନେଲ ହେଇପାରିବା, ତାହେଲେ ସିଏ ଅଟୋମେଟିକ ସିଏ ଆସି ଆମକୁ ଦର୍ଶନ ଦେବେ, କଣ କାର୍ଯ୍ୟ ତାକୁ ବି ଆମକୁ ଦେଖେଇଦେବେ, ଆମେ କରିବା। ଏଇଟାକୁ ସେ କହୁଛନ୍ତି ବାର ବାର। More than that, unless he has reached that point in the path of occultism from which return is impossible, by his having irrevocably pledged himself to our association, we never, except in cases of utmost moment, visit him or even cross the threshold of his door in visible appearance. ଏଇଠି ମହାତ୍ମା କହିଛନ୍ତି, କାରଣ ବାର ବାର ସେ କହୁଛନ୍ତି ଯେ ଏମାନେ କଣ ଯାହା କିଛି ତାଙ୍କୁ କୁହାଯାଉଛି ବାହାରେ ପ୍ରକାଶ କରିଦଉଛନ୍ତି। ଏଠି ସେ କହୁଛନ୍ତି ଯୋଉମାନେ ପ୍ଲେଜ ନିଅନ୍ତି, ଆମେ ଜାଣିଛେ ଯେ ଶିଷ୍ୟ ହବାକୁ ହେଲେ ତାଙ୍କୁ ପ୍ଲେଜ ଦିଆଯାଏ। ଯୋଉ ପ୍ଲେଜରେ ସେ ପ୍ଲେଜ ମାନେ ପ୍ରତିଜ୍ଞା କରନ୍ତି, ପ୍ରତିଜ୍ଞାରେ ସେ କୌଣସି ଜିନିଷ ଯାହା ତାଙ୍କୁ ଗୁରୁ କିଛି ଗୁପ୍ତ ଜ୍ଞାନ କହିବେ କି ମେଡିଟେସନରେ ତାଙ୍କର କିଛି ଡେଭଲପମେଣ୍ଟ ହବ, କିଛି ସାଇକିକ ପାୱାର ଆସିବ, ସିଏ କଦାପି କିଛି ହେଲେ କହିବେନି, ଯେତେ ଯାହା ହେଇଯାଉ ପଛକେ। କିନ୍ତୁ ଯୋଉ ପ୍ରମିସ କରିଥିବେ, କିନ୍ତୁ ସେ କହିଲେ କେତେବେଳେ we never, କେବେ ହେଲେ ଆମ ପ୍ଲେଜ ଭାଙ୍ଗୁନୁ। ସେ କହିନାହାନ୍ତି ମ୍ୟାଡାମ ବ୍ଲାଭାସ୍କି କି ତମେ ଟିକ ଟିକ କରି ଖଣ୍ଡ ଖଣ୍ଡ କରି କାଟିଦିଅ, ସେ କଦାପି ତାଙ୍କର ପ୍ରତିଜ୍ଞା ଭାଙ୍ଗିବେନି କି କଦାପି ତାଙ୍କର ଯୋଉ ଗୁପ୍ତ ତଥ୍ୟ ବା ଯାହା କିଛି ମହାତ୍ମା କହିଛନ୍ତି ସେ କଦାପି ତମ ଆଗରେ ପ୍ରକାଶ କରିବେନି ବୋଲି ସିନେଟକୁ କହିଛନ୍ତି। ଆମେ ଯୋଉ ପ୍ରୋବେସନ ପିରିୟଡର ଲେଟର ଭିତରେ ପଢିଛେ ଯେ ସିନେଟକୁ କହିଛନ୍ତି ତମେ ଟିକ ଟିକ କାଟିଦିଅ, କିନ୍ତୁ ସେ କଦାପି ଆମେ ତାଙ୍କ ଉପରେ ବିଶ୍ୱାସ ରଖିଛୁ ବୋଲି ତାଙ୍କୁ 100 ବର୍ଷ ଧରି ଖୋଜିକି ତାଙ୍କୁ ଥିଓସଫିର ସୋସାଇଟିର ହେଡ କରିକି ବା ତାଙ୍କ ମାଧ୍ୟମରେ ଥିଓସଫିର ପ୍ରଚାର ପ୍ରସାର ପାଇଁକି ତାଙ୍କୁ ମନୋନୀତ କରିଥିଲେ। ତେଣୁ ତାଙ୍କୁ ସେମିତି ଯୋଉମାନେ ଗୁପ୍ତ ରଖିପାରିବେ, ଯୋଉମାନେ ବିଶ୍ୱସ୍ତ, ସିଏ କହୁଛନ୍ତି ଆମେ ମାନେ ବି ସମସ୍ତେ ଯେତେ ଜଣ ଏଠି କହିଲେ ତାଙ୍କ ନିଓଫାଇଟ, ଯୋଉମାନେ ନୂଆ ନୂଆ ଶିଷ୍ୟ ଆଇଛନ୍ତି, ଯୋଉମାନେ ହାୟର ଶିଷ୍ୟ ଅଛନ୍ତି, ଆଡେପ୍ଟ ଅଛନ୍ତି, କି ଯୋଉମାନେ ବର୍ତ୍ତମାନ ମହାତ୍ମା ଲେବୁଲରେ ଅଛନ୍ତି, ପ୍ରୋବେସନ ପିରିୟଡ ଅଛନ୍ତି, ଯୋଉମାନେ ତାଙ୍କର ପ୍ଲେଜ ପ୍ରତିଜ୍ଞା ରକ୍ଷା କରିପାରିବେ, ସେଇମାନେ ହିଁ ମାନେ ଶିଷ୍ୟତ୍ୱ ପଥରେ ଯାଇପାରିବେ ଆଉ ଆଗକୁ ବଢିକି ମହାତ୍ମା ପଦବାଚ୍ୟ ହେବେ। ସେଥିପାଇଁ କହିଛନ୍ତି we never except in cases of utmost moment. କଣ ଆମେ କଦାପି ଆମର ପ୍ରତିଜ୍ଞା ଭଙ୍ଗ କରୁନି, କିନ୍ତୁ କେତେବେଳେ କୋଉ ମୁହୂର୍ତ୍ତରେ ଦରକାର ପଡିଲେ, ଅତି ଆବଶ୍ୟକ ହେଲେ, ଲୋକମାନଙ୍କର ଯେତେବେଳେ ମଙ୍ଗଳ ପାଇଁ କିଛି ଦରକାର ହୁଏ, ସେତେବେଳେ ତାଙ୍କ ପ୍ରତିଜ୍ଞା କିଛି ନା କିଛି ଭଙ୍ଗ କରିବାକୁ ପଡିଥାଏ। ଯେମିତି ଆମେ ଦେଖିଛେ ଯେ ଆମର ଭଗବାନ ଶ୍ରୀକୃଷ୍ଣ ପ୍ରତିଜ୍ଞା କରିଥିଲେ କଣ କରିବେ, ଅସ୍ତ୍ର ଧରିବେନି। କିନ୍ତୁ ମହାଭାରତର ଏଇ ପଏଣ୍ଟଟା ମତେ ଏତେ ମୋର ହାର୍ଟ ଟଚିଂ, ସେ କରିଥିଲେ ବି ପ୍ରତିଜ୍ଞା, କିନ୍ତୁ ଯେତେବେଳେ ଲୋକମାନଙ୍କର ଉପକାର, ସମଗ୍ର ମାନବତାର ଉପକାର ଦରକାର ପଡେ, ସେ ପ୍ରତିଜ୍ଞା ସେ ଭଙ୍ଗ କରିବେ। ହୁଏତ ତାଙ୍କର କିଛି ଯଦି ଆମେ କହିବା, ସାମାନ୍ୟ ଆମ ଦୃଷ୍ଟିରୁ ଯଦି କହିବା ପାପ ହବ ତାଙ୍କ ପ୍ରତିଜ୍ଞା ଭଙ୍ଗ କଲେ କି କଣ, ସେ ପାପକୁ ଖାତିରେ ନ କରି, ତାକୁ ଭ୍ରୁକ୍ଷେପ ନ କରି, ତାଙ୍କର ମେନ୍ ଲକ୍ଷ୍ୟ ବା ପ୍ରଥମ କର୍ତ୍ତବ୍ୟ ହଉଛି ଲୋକମାନଙ୍କର ସେବା। ତେଣୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଯେମିତି ଆମର ଭଗବାନ ଶ୍ରୀକୃଷ୍ଣ ଚକ୍ର ଧରିଲେ, ଅସ୍ତ୍ର ଧରିଲେ, କାହିଁକି ସେଇଠି ତାଙ୍କ ପ୍ରତିଜ୍ଞା ଭଙ୍ଗ କଲେ। ଆଉ ସେଇଠି ବି ସେ ଗୋଟିଏ ଭଲ ଆମର ଦେଇଥିଲେ, ଭୀଷ୍ମଙ୍କୁ ବହୁତ ବଡ ଉପଦେଶ ଦେଇଥିଲେ ଯେ ତମର ଯୋଉ ପ୍ରତିଜ୍ଞା ତମେ ଭଙ୍ଗ କରିବନି ବୋଲି କହିଲ, ଯୋଉ ପ୍ରତିଜ୍ଞା ପାଇଁ ଆଜି ଲକ୍ଷ ଲକ୍ଷ ହଜାର ହଜାର ଜୀବନ ନଷ୍ଟ ହେଇଗଲା, ତମର ସାମାନ୍ୟ ପ୍ରତିଜ୍ଞା, ଯୋଉ ପ୍ରତିଜ୍ଞାରେ ତମର ଅହଂଭାବ ଥିଲା, ମୁଁ ମୋ ପ୍ରତିଜ୍ଞା ଭଙ୍ଗ କରିବିନି। ଏଇଠି ସେ କହୁଛନ୍ତି ଅତି ଆବଶ୍ୟକ ତଳେ କେତେବେଳେ ତମେ ପ୍ରତିଜ୍ଞା ଭଙ୍ଗ କରିବ, ଯେତେବେଳେ ଶହ ଶହ ଲୋକଙ୍କର ଗୋଟେ ଗ୍ରୁପ ବା ଗୋଟେ ଲୋକମାନଙ୍କର ଉପକାର ହବ, ସେଇ ଜାଗାରେ ତମେ ପ୍ରତିଜ୍ଞା ଭଙ୍ଗ କରିବ, ନହେଲେ କଦାପି କୌଣସି ନିଜର କିଛି ଦେଖେଇ ହବାକୁ ପ୍ରତିଜ୍ଞା ଭଙ୍ଗ କରିବ ନାହିଁ କହିଛନ୍ତି। Visit him or even cross the threshold of his door in visible appearance. ତାହେଲେ ଏଇ ଯୋଉମାନେ ଏତେ ବିଶ୍ୱସ୍ତ, ମାନେ ଗୁରୁଙ୍କ ପାଖେ ପୁରା ସମର୍ପଣ ଭାବରେ ରହିଥିବେ, ମହାତ୍ମା କହୁଛନ୍ତି ଯୋଉମାନେ ଆମର କୌଣସି ସିକ୍ରେଟ ପ୍ରକାଶ କରିବେନି ଆଉ ନିଜକୁ ପ୍ରସ୍ତୁତ କରିବେ ଆମେ ଯୋଉ କହିଲେ ଆମେ ତାଙ୍କ ନିକଟକୁ ଯିବୁ, ସେ ଆମ ନିକଟକୁ ଆସିବା ବି ଆବଶ୍ୟକ ନାହିଁ। ଯଦି ସେ ନିଜକୁ ନିଜେ ପ୍ରସ୍ତୁତ କରିଦେବେ, ଆମେ ଅଟୋମେଟିକ ତାଙ୍କ ନିକଟରେ ଯାଇକି ପହଞ୍ଚିବୁ। ତେଣୁ ଦିଟି ଜିନିଷ କହିଲେ। ପ୍ରଥମେ କହିଲେ ତମ ସଂସାର ଛାଡି ଆମ ସଂସାରକୁ ଆସ। ଆମ ସଂସାରକୁ ଆସ ମାନେ ତମେ ନିଜକୁ ପ୍ରସ୍ତୁତ କର, ହାୟର ଲେବୁଲକୁ ଯାଏ, ପର୍ସନାଲିଟି ଲେବୁଲରେ ତମର ଯଦି ମୁଁ ମୋର ଭାବ, ସ୍ୱାର୍ଥପରତା, ଯୋଉ ଆଟାଚମେଣ୍ଟ, ଏସବୁ ଛାଡିକି ତମେ ସ୍ନେହ, ପ୍ରେମ, ଦୟା, କରୁଣା ଭାବରେ ନିଜର ଓତପ୍ରୋତ ହୋଇ ପଡ। ତାପରେ ଅନ୍ୟମାନଙ୍କର ମଙ୍ଗଳ ପାଇଁ ସର୍ବଦା ଚେଷ୍ଟା କର। ସେ କଲେ ଆମେ କଣ କରିବୁ? ଅଟୋମେଟିକ ତମ ଦ୍ୱାର ଦେଶରେ ଯାଇକି ପହଞ୍ଚିବୁ, ତମକୁ ଦେଖାଦେବୁ। ଏଇଟା ହେଲା ମହାତ୍ମାଙ୍କର ହ୍ୟୁମକୁ ବାଣୀ। Is any of you so eager for knowledge and the beneficent power it confers as to be ready to leave your world and come into ours? ପୁଣି ସେ କହିଲେ ଯେ ଯୋଉମାନେ ବି ଜ୍ଞାନ ପାଇବାକୁ ଚେଷ୍ଟା କରୁଛ, ବାର ବାର ଏମାନେ କହୁଛନ୍ତି ଇଗର ଫର ନଲେଜ ଆଉ ବେନିଫିସେଣ୍ଟ ପାୱାର, ଯୋଉ ପାୱାର ଅନ୍ୟମାନଙ୍କର ଉପକାର ଆସିବ। ସେମାନେ ଦେଖୁଛନ୍ତି ମ୍ୟାଡାମ ବ୍ଲାଭାସ୍କିଙ୍କର ପାୱାର ଅଛି, ଅଲକଟଙ୍କର ପାୱାର ଅଛି, ସେମାନେ କଣ ଟିକେ ଦେଖେଇ ଦଉଛନ୍ତି। ତେଣୁ ଇଏ ଭାବୁଛନ୍ତି ପାୱାର, କିନ୍ତୁ ଆଙ୍କର ମୋଟିଭ ଅଛି ସ୍ୱାର୍ଥପରତା। ତେଣୁ ମହାତ୍ମା ଷ୍ଟେପ ବାଇ ଷ୍ଟେପ ତାଙ୍କୁ ବୁଝେଇ ବୁଝେଇ ଆଉଛନ୍ତି ଯେ ତମେ ଯଦି ପ୍ରକୃତ ଏଇ ଦିବ୍ୟ ଜ୍ଞାନ, ପ୍ରକୃତ ଯଦି ସତ୍ୟ ଜାଣିବାକୁ ଚାହୁଁଛ, ବ୍ରହ୍ମବିଦ୍ୟାର ଜ୍ଞାନ ଜାଣିବାକୁ ଚାହୁଁଛ, ତାହେଲେ ସବୁବେଳେ ରେଡି ହୁଅ, ଲିଭ୍ ୟୋର ୱାର୍ଲଡ। ତମର ଏଇ ଯୋଉ ମ୍ୟାଟେରିଆଲ ୱାର୍ଲଡ, ତମର ଯୋଉ ଘର ସଂସାର, ସେ ଯୋଉ ଗର୍ବ କରୁଛନ୍ତି ଆମର ଏତେ ବଡ ପୋଷ୍ଟ, ଏତେ ବଡ ପାୱାର, ଆମ ପାଖେ ଏତେ ଅଛି, ଏମାନଙ୍କ ପାଖେ କିଛି ନାହିଁ, ଏମାନେ ପାଠ ପଢି ନାହାନ୍ତି କି ହାଇଲି ଏଜୁକେଟେଡ ନୁହନ୍ତି କି ହାୟର ପୋଷ୍ଟରେ ନାହାନ୍ତି, ବଡ ବଡ ପୋଷ୍ଟରେ, ଏମିତି ଯୋଉ ଭାବୁଛ, ତମ ମନ ଭିତରେ ଯୋଉ ଅଛି, ତମେ ତାକୁ ଛାଡି ପାରିବ କି? ତମେ ଯଦି ତାକୁ ଛାଡିକି ଆସିବ ଆମ ଆଡିକି, ତାହେଲେ ତମ ଭିତରେ ଏଇ ପାୱାର ଆସିବ ଆଉ ତମେ ଆମର ଏଇ ଯୋଉ ଦିବ୍ୟ ଜ୍ଞାନ ବି ଲାଭ କରିପାରିବ। ଆମେ ଦିଟା ଯାକ ଧରିକି କଦାପି କେହି ଲାଭ କରିନାହାନ୍ତି। ଆମେ କହିବା ଏପଟେ ସଂସାର ଭିତରେ ରହିବୁ, ଘର ଦ୍ୱାର, କୋଉଠି ଜମି ବାଡି, ଟଙ୍କା ପଇସା, ପୁଅ ଝିଅ, ପୁରା ମ୍ୟାଟେରିଆଲ ୱାର୍ଲଡରେ ବୁଡିକି ରହିବୁ, ସେପଟେ ଜ୍ଞାନ ହବ, କଦାପି ହେଇନି କାହାର କି ହବନି। ଏଇଟାକୁ ମହାତ୍ମା କହିଛନ୍ତି। Then let him come, but he must not think to return until the seal of the mysteries has locked his lips, even against the chances of his own weaknesses or indiscretion. ଏଇଠି ସେ କହିଲେ କଣ, ଗୋଟିଏ ଗୋଟେ ଷ୍ଟେପ, ପ୍ରକୃତରେ କେତେ କଷ୍ଟ ଯୋଉମାନେ ଏଇ ପଥକୁ ଯାଇଛନ୍ତି। ସେ କହିଲେ, let him come, but he must not think to return until the seal of the mysteries has locked his lips, even against the chances of his own weaknesses or indiscretion. ଏଠି ଯଦି ସିଏ ତାଙ୍କ ଭିତରେ ଆସୁଛି ଏଇସବୁ ଜିନିଷ, ସେ ଯଦି ପାଇବେ, ତଥାପି ସେ କଦାପି ମୁହଁ ଖୋଲିବେନି, କିଛି କରିବେନି କି ରିଟର୍ନ ଯିବେନି କୋଉଠିକି, ପୁଣି ସଂସାର ଭିତରକୁ ପ୍ରବେଶ କରିବେନି। କାହିଁକି ନା ତାଙ୍କର ଯଦି ବି ଏଇ ପଥରେ ଗଲା ବେଳକୁ ଆମେ ଜାଣିଛେ, ଯେତେବେଳେ ଆଧ୍ୟାତ୍ମିକ ପଥରେ ଆମେ ଅଗ୍ରସର ହବା, ଆମର ଲାଟେଣ୍ଟ ଯୋଉ ଭାଇସେସ୍ ରହିଛି, କୋଉ ଭିତରେ ଆମର ୱିକନେସ୍ ରହିଛି, ମୋ କହିବି ମୋ ଭିତରେ ନାହିଁ, XYZ କହିବେ ଆମେ ଭିତରେ ଏଗୁରା ନାହିଁ, କିନ୍ତୁ ଆମେ ଜାଣିନେ ପ୍ରକୃତରେ କୋଉ କୋଉ ଜନ୍ମରୁ ଆମ ଭିତରେ କଣ ଲାଟେଣ୍ଟ ବା ସୁପ୍ତ ଭାବେ ରହିଛି। ଏଇ ପଥରେ ପ୍ରବେଶ କଲା ବେଳେ ତାହା କେତେବେଳେ କଣ ଜାଗ୍ରତ ହେଇଯିବ, ଆଉ ସେଇ ୱିକନେସେସ୍ ପାଇଁ ଆମେ ସଂସାରରେ ବହୁତ କିଛି ମାନେ ଲୋକମାନେ ଘୃଣିତ ଚକ୍ଷୁରେ ଦେଖନ୍ତି ବା ସମାଲୋଚନା କରନ୍ତି ବା ତାଙ୍କୁ ବହୁତ ଅକଥନୀୟ ନିନ୍ଦା ଅପବାଦ ବି ସହିବାକୁ ପଡିଥାଏ, ଯୋଉଥିପାଇଁ କି କାହିଁକିନା ତାଙ୍କର ୱିକନେସେସ୍ ଥାଏ, ସେଇଟା ତାଙ୍କର ଜାଗ୍ରତ ହେଇଯାଏ। ସେ କହିଲେ ସେଇ ୱିକନେସେସ୍ ଆସିବ ଯୋଉଟା କି ତମେ କିଛି ସେ ଭିତରେ ବିଚାର କରିପାରିବନି, ସେଇ ଭିତରେ ତମେ ଆଉ ଫେରିଯିବନି, ପଛୁଆ ହଟିଯିବନି, ତାକୁ ସହ୍ୟ କରି ସେଥିପାଇଁ ସାହସ ଶକ୍ତି ଧରି ତମକୁ ଆଗକୁ ଯିବାକୁ ହବ। ଆଉ ତମର କୌଣସି ଏଇ ଯେତେବେଳେ ତମେ ଧର ଏଇସବୁ ଜିନିଷ ଆସିଲା କି ତମ ଭିତର ଯୋଉ ଅବଗୁଣ ପ୍ରକାଶ ପାଇଗଲା, କେହି କିଛି କହିଲେ, ସେତେବେଳେ ବି ତମେ ଯୋଉ ସିକ୍ରେଟ ଜାଣିଛ କାହା ଆଗରେ କିଛି ବି ପ୍ରକାଶ କରିବନି। କାହିଁକି ନା ଇଏ ଗୋଟେ ଗୋଟେ ଟେଷ୍ଟ। ଏଇ ଟେଷ୍ଟ ଭିତରେ ତମେ ଯଦି ପ୍ରକାଶ କରିଦବ, କାରଣ ତମେ ଜାଣିଲ ତମର ଆଉ ଆଗକୁ ହଉନି କି ତମେ ଏ ଜାଗାରେ ଫେଲୁଅର ହେଇଗଲ, ପୁଣି ସେଇ ଫେଲୁଅର ସମୟରେ ତମେ ତମର ଯୋଉ ସିକ୍ରେଟ ଯାହା ଦିଆଯାଇଥିବ ଯଦି କହିଦେଲ, ତାହେଲେ ଆଗକୁ ଯାଇପାରିବନି। ସେଥିପାଇଁ ସବୁବେଳେ ଯେତେ ତମକୁ ଆସୁ ଘଡ଼ିସନ୍ଧି ମୁହୂର୍ତ୍ତ ଆସୁ, ଯେତେ ଖରାପ ପରିସ୍ଥିତି ଆସୁ, ଜୀବନ ପ୍ରାଣ ସଂଘର୍ଷ ବି ଆସୁ, ତଥାପି କଦାପି ଗୋଟିଏ ପାଟି ଫିଟେଇବନି ଯାହା ସିକ୍ରେଟ ଦିଆଯାଇଛି। ଏଇଠି ମୋର ମନେ ହଉଛି ଏଇ ଯୋଉ ଇଏରେ ଯେ ଆମେ ଯଦି ଦେଖିବା କେତେ କେତେ ମହାତ୍ମା ରହିଛନ୍ତି ଯୋଉମାନେ କି ବହୁତ କିଛି ଜାଣିଛନ୍ତି, ତାଙ୍କୁ ଆମେ ଜାଣିନେ। ତାଙ୍କ ପାଖରେ କୋଉଠି କିଛି ଖରାପ ହେଲେ ବି ସେ କଦାପି କିଛି ପ୍ରକାଶ କରନ୍ତିନି। ଆମେ ଅତି ବଡି ଜଗନ୍ନାଥ ଦାସଙ୍କ କଥା ହୁଏତ ଆପଣମାନେ ସମସ୍ତେ ଜାଣିଥିବେ। ସିଏ ତ ବହୁତ ମହାନ ଥିଲେ। ତେଣୁ ସିଏ ଯାଇଥିଲେ ରାଣୀଙ୍କ ପାଖରେ ବସି, ରାଣୀ ସେମିତି ଭକ୍ତ ଥିଲେ ତାଙ୍କର ବହୁତ, ରାଣୀ ତାଙ୍କୁ ବୁଝିପାରିଥିଲେ। ତେଣୁ ରାଣୀ ଅଧିକାଂଶ ସମୟ ତାଙ୍କୁ ଡାକିକି ଆତ୍ମା ପରମାତ୍ମା ବା ଏଇ ଆଧ୍ୟାତ୍ମିକ ତତ୍ତ୍ୱ ବିଷୟରେ ତାଙ୍କ ସାଥିରେ ଆଲୋଚନା କରୁଥିଲେ, ସତ୍ସଙ୍ଗ କରୁଥିଲେ। ରାଜା ଥରେ ଆସିଲା ବେଳକୁ ଦେଖିଲେ ଅତିବଡି ଜଗନ୍ନାଥ ଦାସ ବସିଛନ୍ତି ରାଣୀଙ୍କ ପାଖରେ। ତାଙ୍କୁ ବହୁତ ରାଗ ଆସିଲା। ସେଠୁ କହିଲେ, ଇଏ ଜଣେ ଏତେ ସାଧୁ ପୁରୁଷ, ଇଏ କଣ ଆସି ମୋ ନାରୀ, ମୋର ସ୍ତ୍ରୀ ପାଖରେ ବେଡରୁମରେ ବସିକି କଥା ହଉଛନ୍ତି? ସେଥିପାଇଁ ରାଗିକି ତାଙ୍କୁ ନେଇକି ଜେଲ ଦେଇଦେଲେ। କିନ୍ତୁ ଯେତେବେଳେ ତାଙ୍କୁ ବହୁତ ଭର୍ତ୍ସନା କରି କହିଛନ୍ତି, ଜେଲ ଦେଇଛନ୍ତି, ଅତିବଡି ଜଗନ୍ନାଥ ଦାସ କିଛି ବି ଗୋଟେ ଉଚ୍ଚାରଣ କହିନାହାନ୍ତି, ୱାର୍ଡ କହିନାହାନ୍ତି ଯେ ସେ ଏତେ ଡେଭଲପ, ତାଙ୍କ ଭିତରେ ଏତେ ପାୱାର ଅଛି କି କଣ। ଯୋଉ ସିକ୍ରେଟ ଗୁପ୍ତ ତଥ୍ୟ ତାଙ୍କ ଭିତରେ ରହିଥିଲା ବା ଗୁପ୍ତ ଜ୍ଞାନ ସେ ଜାଣିଥିଲେ ବା ଅକଲ୍ଟ ପାୱାର ତାଙ୍କର ଥିଲା, ଅଲୌକିକ ଶକ୍ତି ସବୁ ଥିଲା, ସେ କିଛି ବି ସେଠି ପ୍ରଦର୍ଶନ କରିନାହାନ୍ତି କି ରାଜାଙ୍କୁ କିଛି କହିନାହାନ୍ତି। ରାଜା ତାଙ୍କର ଗାଳି କରିକିରି ନିନ୍ଦା ଅପବାଦ ଦେଇ ତାଙ୍କୁ ନେଇ ଜେଲରେ ରଖିଦେଲେ। ପଳେଇଲେ ରାଜା ତାଙ୍କ କାମରେ। ତା ପରଦିନ ଆସିଲା ବେଳକୁ ପୁଣି ରାଣୀଙ୍କୁ ପଢଉଛନ୍ତି ବସି ପାଠ ଅତିବଡି ଜଗନ୍ନାଥ ଦାସ। ଯେତେବେଳେ ଦେଖିଦେଲେ, କହିଲେ, ମୁଁ ତ ତାଙ୍କୁ ସେଠି ରଖିକି ଆଇଲି, କିଏ ପିଟେଇଲା? ପୁଣି ଯାଇ ଦେଖିଲେ, ସେଠି ଦେଖିଲା ବେଳକୁ ପୁଣି ସେ ଜେଲରେ ସେ ବନ୍ଧା ହେଇ ରହିଛନ୍ତି। ଏଠି ଆସି ଦେଖିଲା ବେଳକୁ ଏଠି ବି ପଢଉଛନ୍ତି। ତେଣୁ ଏଠି କଣ ସେମାନଙ୍କର ପାୱାର ରହିଛି ସବୁ କିଛି। ସେ ଦେଖିଲେ ଯେ ସିଏ କାହିଁ ପ୍ରକାଶ କରିବେ? ଅଟୋମେଟିକ ରାଜା ତାକୁ ନିଜେ ରିଅଲାଇଜ କଲେ। ତାପରେ ସାଷ୍ଟାଙ୍ଗ ପ୍ରଣିପାତ କରି କ୍ଷମା ଭିକ୍ଷା ମାଗିଲେ ଯେ ଆପଣଙ୍କର ଏତେ ପାୱାର, ଏତେ ସବୁ, ଆପଣ ସେ ବିଷୟରେ କିଛି କହୁନାହାନ୍ତି। ତେଣୁ ଯୋଉମାନଙ୍କର ଯେତେ ପାୱାର ଥାଉ, ଯେତେ ଯାହା ଥାଉ, ଇଏ ହଉଛି ଅକଲ୍ଟ ର ନିୟମ ବା ଗୂଢ ତତ୍ତ୍ୱର ନିୟମ, କଦାପି କାହା ଆଗରେ ପ୍ରକାଶ କରିବନି, ଯେତେ ବଡ ତମର ବିପତ୍ତି ଆସୁ। ଏଇଠି ସେ ଯୋଉ ଅତିବଡି ଜଗନ୍ନାଥଙ୍କୁ ରାଜା ଯେତେବେଳେ ଏତେ ଭର୍ତ୍ସନା କଲେ, ସେ ତ କହିଦେଇଥାନ୍ତେ, ମୁଁ ହାଇଲି ଡେଭଲପ, ଏଇଠି ଦେଖ ମୁଁ ଅଛି, ଏଇଠି ଦେଖ ସେଠି ରହିବି, ସେଠି ରହିବି, କିଛି କାହିଁ କହିଲେନି ନା? ଜଣେ ପ୍ରକୃତ ଆଧ୍ୟାତ୍ମବାଦୀ ବା ପ୍ରକୃତ ଆଧ୍ୟାତ୍ମିକ ପଥରେ ଯିଏ ଉନ୍ନତି ଲାଭ କରିଛନ୍ତି, ସେ କଦାପି କୌଣସି କଥା ପ୍ରକାଶ କରିବେ ନାହିଁ, ଯେତେ ଯାହା ହେଲେ। ଲୋକ ପଛରେ ଜାଣିବେ, ପଛରେ ରିଅଲାଇଜ କରିବେ, ନିଜେ ଅନୁଭବ କରିବେ। କିଏ କହିଲେ ବି କାହାକୁ କେହି ମାନିବାର ନାହିଁ ଦୁନିଆରେ, ଯେପର୍ଯ୍ୟନ୍ତ ନିଜେ ରିଅଲାଇଜ ନ କରିଛନ୍ତି। ଏଇ କଥାକୁ ମହାତ୍ମା ଗୋଟି ଗୋଟିକି ତାଙ୍କୁ ବୁଝଉଛନ୍ତି। Let him come by all means as the pupil to the master and without condition, or let him wait as so many others and be satisfied with such crumbs of knowledge as may fall in his way. ଏଠି ସେ କହିଲେ ଯେ ଆମେ ସମସ୍ତେ ଏଠି ବୁଝିବାର ଅଛି, let him come by all means as the pupil to the master and without condition. ଯଦି ତମେ ପ୍ରକୃତରେ ମହାତ୍ମାଙ୍କର ପଦାନୁସରଣ କରିବାର ଅଛି, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାର ଅଛି, ତାଙ୍କର କାର୍ଯ୍ୟ କରିବାର ଅଛି, କୌଣସି କଣ୍ଡିସନ ନ ରଖିକି କାର୍ଯ୍ୟ କର। ହ୍ୟୁମଙ୍କର କଣ୍ଡିସନ କଣ ରହିଲା? ମୁଁ ଆପଣ ପାଖକୁ ଯିବି, ଆପଣ ଜ୍ଞାନ ମତେ ଶିକ୍ଷା ଦେବେ, ମୋର ସାଇକିକ ପାୱାର ଡେଭଲପ କରେଇବେ, ହଁ, ଆଉ ମୁଁ ଆସିକି ଏଠି ଗୋଟେ ସେପାରେଟ ଅର୍ଗାନାଇଜେସନ ଖୋଲିବି, ଯୋଉଥିରେ ମୁଁ ପ୍ରେସିଡେଣ୍ଟ ହେବି, ସେ ସେକ୍ରେଟାରୀ ହେଲେ, କିଛି ନା କିଛି କଣ୍ଡିସନ ରହିଲା। କିନ୍ତୁ ଆମେ ଜାଣିଛେ, ୱିଦାଉଟ୍ ଏନି କଣ୍ଡିସନ ଯଦି ପ୍ରକୃତ ଜଣେ କାମ କରିବାକୁ ଯିବେ, ପୂର୍ଣ୍ଣ ସମର୍ପଣ ଭାବରେ, ତାଙ୍କର ଯାହା ନିର୍ଦ୍ଦେଶ ହେଲା, ସିଏ ଯାହା ମତେ ଆଦେଶ ଦେଲେ, ଯାହା କଲେ, ଯେମିତିକି ଲେଡବିଟର ୱିଦାଉଟ୍ ଏନି କଣ୍ଡିସନ ସେ ଆସିଥିଲେ, ମତେ ଯାହା ମିଳିବ, ଯେକୌଣସି କାମ ମିଳିବ, ମୁଁ ତାହା କରିବି। ତେଣୁ ତାଙ୍କୁ ଯେତେବେଳେ ଦିଆଯାଇଥିଲା କାର୍ଯ୍ୟ ଝାଡୁ ପୋଛା କରିବାକୁ, ଭାବନ୍ତୁ ଜଣେ ଏତେ ବଡ ବିଶପ, ସେଇ ତ ହଉଛନ୍ତି ପ୍ରକୃତରେ ଶିଷ୍ୟ। ଆଉ ତାଙ୍କର ପ୍ରକୃତରେ ଶିଷ୍ୟତ୍ୱ ପଥରେ ସେ କେତେ ଦୂର ଅଗ୍ରସର ହେଲେ ଆମେ ସମସ୍ତେ ଜାଣିଛେ। ତେଣୁ ତାଙ୍କୁ ଯୋଉ କାମ ମିଳିଲା, ଯୋଉ ପରିସ୍ଥିତି ମିଳିଥିଲା, ଯୋଉ ପରିବେଶ ମିଳିଲା, ଯେକୌଣସି ଲୋକ ମିଳିଲେ, ନୋ ଅବଜେକ୍ସନ, ନଥିଙ୍ଗ, କିଛି ବି ତାଙ୍କ ପାଟି ବାହାରିନି। ଆମର ଶିଷ୍ୟ ହବାକୁ ଆସିବ, ତାଙ୍କୁ କୌଣସି କଣ୍ଡିସନ ରଖିବେନି ସିଏ, ମୋର ଏଇଟା ଦରକାର, ଏମିତି ହେଲେ ସେମିତି ହବ। ଇଭିନ୍ ଖାଲି ଶିଷ୍ୟତ୍ୱ ପାଇଁ ନାହିଁ, ଯଦି ଆମେ ଆଡାର ବନାରସ କାର୍ଯ୍ୟ କରିବାକୁ ଯାଉଛୁ, ଆମର ବି କଣ୍ଡିସନ ବହୁତ ରହୁଛି, ଏଇଟା ହେଲେ ଆମେ ଯିବୁ, ସେଇଟା ହେଲେ ଯିବୁ, ସେଇଟା। ଯଦି ଆମର ମହାତ୍ମାଙ୍କ ଉପରେ ବିଶ୍ୱାସ ଅଛି, ତାଙ୍କର କାର୍ଯ୍ୟ କରିବାକୁ ଆମେ ଯିବୁ, ତାଙ୍କ ଉପରେ ପୂର୍ଣ୍ଣ ଛାଡିଦବୁ, ତାହେଲେ ଅଟୋମେଟିକ ଆମ କାମ ହେଇଯିବ। ଆମେ କାହିଁ ନିଜ ପାଇଁ ଖାଲି ନିଜକୁ ଏତେ ଦେଖିବୁ ଯେ ମୋର ଏୟା ଏୟା ଦରକାର, ମୁଁ ଭାବ ନେଇ ଯିବୁ? ତାଙ୍କ ଉପରେ ଛାଡିଦେଲେ ଅଟୋମେଟିକ ସବୁ କିଛି ସଲ୍ଭ ହେଇଯିବ। ସେଥିପାଇଁ ସେ ଦେଖୁଛନ୍ତି, ଯାହାର ବିଶ୍ୱାସ ଥିବ ସିଏ ସିନା ୱିଦାଉଟ୍ କଣ୍ଡିସନରେ ଯିବ, ନହେଲେ ତ ସମସ୍ତେ ଗୋଟି ଗୋଟି କଣ୍ଡିସନ, ଏୟା ଏୟା ଏୟା, ନମ୍ବର 1 2 3 କରିକି ଯିବେ, ଆମକୁ ଏୟା ଏୟା ଦରକାର। ନହେଲେ କଣ କର, ଲେଟ୍ ହିମ୍ ୱେଟ୍।
as so many others have. ନହେଲେ ତମେ ଅପେକ୍ଷା କର, ଯଦି ତମେ ୱିଦାଉଟ୍ କଣ୍ଡିସନରେ ଆସିପାରୁନ, ତାହେଲେ ତମେ ଅପେକ୍ଷା କର, ଯେମିତି ଶହ ଶହ ବା ବହୁତ ବ୍ୟକ୍ତି ଅପେକ୍ଷା କରି ରହିଛନ୍ତି। And be satisfied with such crumbs of knowledge as may fall in his way. ତମ ପଥରେ ବା ତମକୁ ଯେତିକି ଜ୍ଞାନ ମିଳିଛି, ସେଇ ଜ୍ଞାନକୁ ନେଇ ସନ୍ତୁଷ୍ଟ ରୁହ। ତମେ ତମ ବାଟରେ ରୁହ, ଆଉ ତମେ ଶିଷ୍ୟ ହବାକୁ ଆଶା କରନି କି ଆମକୁ ଏତେ ପ୍ରକାର ତମେ ଏତିକି ନ କରିପାରିବ, ତମର ଦୁନିଆ ଛାଡି ପାରିବନି, ତମର ଏଇ ସାଂସାରିକ ମାଟେରିଆଲ ୱାର୍ଲଡ ଛାଡି ପାରିବନି, ତମର ଯୋଉ କଣ୍ଡିସନ ସବୁ ରଖିଛ, ତମ ମନ ଭିତରେ ସବୁ ଡିମାଣ୍ଡ ରଖିଛ, ତାକୁ ଛାଡି ପାରିବନି, ତାହେଲେ ତମେ ଆମର ଶିଷ୍ୟ ହବାକୁ ଆଶା କରନି କି ଆମ ପାଖକୁ ନିକଟକୁ ଆସିଯିବାକୁ ଚାହଁନି। ଏହା କହିଲେ ତମ ଯେତିକି ପାଇଛ ସେତିକିରେ ସନ୍ତୁଷ୍ଟ ହୁଅ। ତାପରେ ଏଇଠି ପଢିବା। And supposing you were thus to come, as two of your own countrymen have already, as Madame Blavatsky did and Mr. Olcott will, supposing you were to abandon all for the truth, to toil wearily for years up the hard steep road, not daunted by obstacles, firm under every temptation, were to faithfully keep within your heart the secret entrusted to you as a trial, had worked with all your energy and unselfishly to spread the truth and provoke men to correct thinking and correct life, would you consider it just if, after all your effort, we were to grant to Madam Blavatsky or Mr. Olcott as outsider the term you now ask for yourself? Of course, two persons, one has already given three-fourths of a life, the other 6 years of manhood prime to us, and both will so labor to the close of their days. Though ever working for their merited reward, yet never demanding it, nor murmuring when disappointed, even though they respectively could accomplish far less than they do. Would it not be palpable injustice to ignore as proposed in an important field of theosophical effort? Ingratitude is not among our vices, nor do we imagine you would wish to advise it. ଏ ଷ୍ଟାଞ୍ଜାଟା ପୁରା ବହୁତ ସୁନ୍ଦର ଭାବେ ମହାତ୍ମା ଏଠି ବୁଝେଇଛନ୍ତି ଯେ ଅଲକଟ ଯେହେତୁ ହ୍ୟୁମ ଆଉ ସିନେଟ ଅଲକଟ ମ୍ୟାଡମ ବ୍ଲାଭାସ୍କିଙ୍କୁ ସବୁବେଳେ କହୁଛନ୍ତି ଯେ ତାଙ୍କୁ କାହିଁ ଦିଆଯାଉଛି, ଆମକୁ ଦିଆଯାଉନି। ମହାତ୍ମା ଏଠି କହୁଛନ୍ତି ଯେ ସିଏ ଯୋଉ ସବୁ କାମ କରିଛନ୍ତି, ତମେ କଣ ସେଭଳି କାମ କରିପାରିବ କି? ୟୁଅର କଣ ଏଠି କହିଲେ, your abandon all for the truth. ତମେ କଣ ସିଏ ଯେମିତି ଛାଡିଦେଲେ, ଆମେ ଯଦି ଦେଖିବା ମ୍ୟାଡମ ବ୍ଲାଭାସ୍କି, ଭାବନ୍ତୁ ଛୋଟ ବେଳୁ ଯେତେବେଳେ ସିଏ ଯଦିଓ 20 ବର୍ଷ ପର୍ଯ୍ୟନ୍ତ ଏତେ କିଛି ଜାଣିନଥିଲେ, ତ 20 ବର୍ଷ ବୟସ ସେ ଯେତେବେଳେ ପାର୍କରେ ଆସି ମହାତ୍ମାଙ୍କୁ ଦେଖା ଦେଇଛନ୍ତି, ମହାତ୍ମା ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ ଯେ ତମେ କଣ ତମର ଏସବୁ ସୁଖ ସଂସାର ଛାଡିକିରି ଆମ କାର୍ଯ୍ୟରେ ସାହାଯ୍ୟ କରିବ? ଆଉ ବିଳମ୍ବ ନ କରି ସେଇଠି ଇନଷ୍ଟାଣ୍ଟ କହିଲେ, ହଁ, ମୁଁ ଆପଣଙ୍କ କାର୍ଯ୍ୟରେ ସାହାଯ୍ୟ କରିବି। ଭାବନ୍ତୁ, ଜଣେ ଅନିନ୍ଦ୍ୟ ସୁନ୍ଦରୀ ରାଜକୁମାରୀ କି ଆମୋଦ ପ୍ରମୋଦରେ ତାଙ୍କ ଜୀବନ ବିତଉଥିଲେ, କୋଉ ତିବ୍ବତ, କୋଉ ସୋଲଜର ହେଇ, କୋଉ ଜାଗାରେ କେମିତି ବେଶ ଧରି, ଖାଇବାକୁ ପାଇନାହାନ୍ତି, କୋଉଠି କେମିତି ଅବସ୍ଥା। ଆପଣ ଯଦି ତାଙ୍କର ଇଏ ପଢିବେ, ଜାଣିବେ ସେ କେମିତି କେମିତି ପରିସ୍ଥିତିରେ କଣ କଣ କେତେ ସଫରିଂ, କେତେ କଣ ତାଙ୍କୁ ନ ଆଇଛି, ସେ କେମିତି କାମ କରିଛନ୍ତି। ତେଣୁ ସେ ସବୁ କିଛି ତ୍ୟାଗ କରିକି ଯୋଉ ଆସିଛନ୍ତି, ସେଇ କଥାକୁ ମହାତ୍ମା ଯଦିଓ ହ୍ୟୁମ ସିନେଟ ତାଙ୍କର ଏତେ ଜାଣିନଥିବେ, ଡିଟେଲ ଷ୍ଟଡି କରିନଥିବେ, ମହାତ୍ମା ଟିକେ ଟିକେ କରି ତାଙ୍କୁ ବତେଇ ଦଉଛନ୍ତି ଯେ ସିଏ ଏତେ ଯଦି ପୁରା ସତ୍ୟ ପାଇଁ ସେ ତାଙ୍କର ସବୁ କିଛି ଛାଡି ଦେଇଛନ୍ତି, ସବୁ କିଛି ମାନେ କଷ୍ଟ ସ୍ୱୀକାର କରିଛନ୍ତି ସାହସର ସହିତ। ଆମେ ଜାଣିଛେ ଆମର Jungle and Caves of Hindu ଗୋଟେ ଅଛି, ଯୋଉ ଜାଗାରେ କି ସିଏ ୟଙ୍ଗ ଅବସ୍ଥାରେ ଆସିକି କେତେ ପାହାଡ ପର୍ବତ ଆମର ଭାରତ ବର୍ଷରେ ଭ୍ରମଣ କରିକି ସବୁ ଯାଇଛନ୍ତି ସେତେବେଳେ। ଭାବନ୍ତୁ, ସେ ସେତେବେଳେ ସମୟରେ ଜଣେ ନାରୀ କେତେ ସାହସର ସହିତ ଏଗୁରା ଭ୍ରମଣ କରିଥିବେ ଭାବିଲେ, ପୁରା ୟଙ୍ଗ।
ଓଲ୍ଡ ଏଜ ହେଇନଥିଲା ଯେ ତାଙ୍କୁ ତାଙ୍କର ଏତେ ପାୱାର ଥିଲା, ତାଙ୍କ ଆଡି କେହି ମାନେ ଇଏ ଦୃଷ୍ଟିରେ ବି ଦେଖି ପାରୁନଥିଲେ। ତେଣୁ ଏପରି ଜଣେ ସାହସୀ ଆଉ ପ୍ରେମମୟୀ, ନିସ୍ୱାର୍ଥପର, ତାଙ୍କୁ ହିଁ ମହାତ୍ମା ସିଲେକ୍ଟ କରିଛନ୍ତି। ସେଇଥିପାଇଁ ତାଙ୍କୁ କହୁଛନ୍ତି, ଜଣେ ତାଙ୍କର ପୁରା ସମୟ ଦେଇ ସାରିଛନ୍ତି, ଅଲକଟ ବି ତାଙ୍କର ସମୟ ଦେଇ ଚାଲିଛନ୍ତି ଆମର କାର୍ଯ୍ୟ ପାଇଁ, ତମେ କଣ ଏତକ କରିପାରିଥାନ୍ତ କି? ତାଙ୍କୁ କାହାକୁ, ହ୍ୟୁମ ଆଉ ସିନେଟକୁ ପଚାରୁଛନ୍ତି, ତମେ କଣ ଏସବୁ ପାଇଁ ତମର ସବୁ କିଛି ତ୍ୟାଗ କରିପାରିଥାନ୍ତ କି ସତ୍ୟ ପାଇଁ? ଆଉ ଏଇଠି କହିଲେ, had worked with all your energy and unselfishly to spread the truth and provoke man to correct thinking and correct life. ତମେ କଣ ଏତକ କରିକିରି ଏଇ ଲୋକମାନଙ୍କ ପାଇଁ ନିସ୍ୱାର୍ଥ ଭାବରେ ଏଇ ଯୋଉ ସତ୍ୟର ପ୍ରଚାର କରିପାରିବ କି? ଲୋକମାନଙ୍କୁ ଏଇ ସତ୍ୟର ଦର୍ଶନ ଦେଇପାରିବ କି? ବା ସତ୍ୟ ଜୀବନ ଯାପନ କରିବାକୁ ତମେ ଉତ୍ସାହିତ କରିପାରିବ କି? ତମ ଜୀବନରେ ଯଦି ତମେ କରିପାରୁନ, ଅନ୍ୟମାନଙ୍କୁ କେମିତି କରିବ? ତମେ ମଦ ମାଂସ କହୁଛ, ତମେ ଖାଉଛ, ଆମୋଦ ପ୍ରମୋଦରେ ଜୀବନ ବିତଉଛ, ତମେ କେମିତି ଜଣେକୁ ଅନ୍ୟ ଜଣକୁ ବତେଇ ପାରିବ? ନିଜର ଜୀବନରେ ଯଦି ପ୍ରକାଶିତ କରିନ, ଅନ୍ୟକୁ ବତେଇବା ବହୁତ ମୁସ୍କିଲ ହବ ବା ଅନ୍ୟ କେହି ତାକୁ ସ୍ୱୀକାର କରିବେ ନାହିଁ। ତେଣୁ ଗୋଟି ଗୋଟି କରି ତାଙ୍କୁ କହୁଛନ୍ତି। ତାପରେ ଏଇଠି କହିଲେ, though ever working for their merited reward, yet never demanding it, nor murmuring when disappointed. ଯେତେବେଳେ ମହାତ୍ମା କିଛି ବି ଯେମିତି ଫେନୋମେନା ଦେଖେଇଲେ, ମହାତ୍ମା କହିଲେ ସିଏ କଦାପି ରକ୍ଷା କଲେନି ମ୍ୟାଡାମ ବ୍ଲାଭାସ୍କି। କହିଲେ ସିଏ ତାଙ୍କର ଭୁଲ କରିଛନ୍ତି, ତାଙ୍କ ଭୁଲ ସେ ନିଜେ କରିବେ, ସେ ଭୁଲକୁ ସେ ତାଙ୍କ ନିଜେ ସ୍ୱୀକାର କରିବେ ବା ନିଜର ଅନୁଭୂତି ଦ୍ଵାରା ସେ ନିଜେ ଉପଲବ୍ଧି କରିବେ ସେ କଣ ଭୁଲ କରିଛନ୍ତି। ମୁଁ କଦାପି ତାଙ୍କୁ ଏ ଜାଗାରେ ସାହାଯ୍ୟ କରିବିନି। ସେତେବେଳେ କଣ ମ୍ୟାଡାମ ବ୍ଲାଭାସ୍କି ଡିସାଟିସ୍ଫାଇଡ ହେଲେ କି, ଅସନ୍ତୋଷ ହେଲେ କି, ନା ମହାତ୍ମାଙ୍କ ଉପରୁ ତାଙ୍କର ବିଶ୍ୱାସ ତୁଟିଗଲା? ସିଏ କାରଣ ଗୋଟିଏ ବିଶ୍ୱାସ ଥିଲା ଯେ ମହାତ୍ମା ଯାହା କରୁଛନ୍ତି ଆମର ମଙ୍ଗଳ ପାଇଁ କରୁଛନ୍ତି, ସେ ସର୍ବଜ୍ଞ, ସବୁ କିଛି ଜାଣିଛନ୍ତି, ପ୍ରେମମୟ, ତେଣୁ ତାଙ୍କ କାର୍ଯ୍ୟରେ କୌଣସି ଏପଟ ସେପଟ ନାହିଁ କି ସେ ନିସ୍ୱାର୍ଥପର ଭାବରେ କରୁଛନ୍ତି, ଏହା ଭାବି ସେ ତାଙ୍କର କାମ କରିଗଲେ। ତେଣୁ ମହାତ୍ମା କହିଲେ ଟିକେ ବି ଗୁଣୁଗୁଣୁ ହେଇନାହାନ୍ତି କି ମନ ଭିତରେ କିଛି ବି ଉଚ୍ଚାରଣ କରିନାହାନ୍ତି ଯେ ଆମେ ତାଙ୍କୁ ସେ ଜାଗାରେ ସାହାଯ୍ୟ କଲୁନି, କି ସେ ଯେତେବେଳେ ଯୋଉଠି ତାଙ୍କୁ କିଏ କୁତ୍ସାରଟନା କଲା, ନିନ୍ଦା କଲା, ଏ ଜାଗାରେ ବି ମହାତ୍ମା ନିଜେ କହିଛନ୍ତି ଯେ ତାଙ୍କୁ ଏତେ ଏତେ ଅକଥନୀୟ ନିନ୍ଦା ଅପବାଦ ହେଇଛି, ଲୋକ ଏତେ ମାନେ ଖରାପ କହିଛନ୍ତି, ଯୋଉ କଥାକୁ ମହାତ୍ମା ଲେଖିଛନ୍ତି ଯେ ଯୋଉ ଫିଟିକିରି ନା କଣ ଯୋଉ ଆମେ ଗୋଡିଟେ ମାରିଦଉ ଜଣଙ୍କ ଦେହରେ ଯାଇ ପଡେ, ସେ ଯୋଉ କଣ ଗୋଟେ ସେଇ ଗୋଡିଟି ଯେମିତି ବାଜିଯାଏ ରବରରେ, ବହୁତ ଜୋରେ ଛାଟି ଦେଲେ ଜଣଙ୍କ ଦେହରେ ବାଜେ, ସେ ଲେଖିଛନ୍ତି ଠିକ ତାଙ୍କ କଥା ଗୁଡାକ ଆମ ଦେହରେ ଆସି ବାଜୁଛି। ତାଙ୍କୁ ଯୋଉମାନେ ଏତେ ହର୍ଟ କରିକି ଆଘାତ ଦେଲା ପରି କଥା କହୁଛନ୍ତି, ମହାତ୍ମାଙ୍କୁ ସେ କଥା ଗୁଡା ବି ଯାଇ ବାଧୁଛି, ତଥାପି ବାଧୁଛି, ସେ ଫିଲ୍ କରୁଛନ୍ତି, କିନ୍ତୁ ଡାଇରେକ୍ଟ ଆସି ତାଙ୍କୁ କିଛି ସାହାଯ୍ୟ କରୁନାହାନ୍ତି। ତଥାପି ଦିନେ ମ୍ୟାଡାମ ବ୍ଲାଭାସ୍କି ହୁଅନ୍ତୁ, ଅଲକଟ ହୁଅନ୍ତୁ, ମହାତ୍ମାଙ୍କ ବିଷୟରେ ଦିନେ ତାଙ୍କର ବିଶ୍ୱାସ ତୁଟିନି କି ଦିନେ କିଛି କଣ୍ଡିସନ ରଖିନାହାନ୍ତି କି ମନ ଭିତରେ କିଛି ବି ଉଚ୍ଚାରଣ ମନ ଭିତରେ ଟିକେ ବି ଆସିନି ଯେ ମହାତ୍ମା ଆମ ପ୍ରତି ଏତେ ଅବିଚାର କଲେ କି ଆମକୁ ଠିକ ଜଷ୍ଟିସ ଦେଲେନି କି କଣ, କେବେ ବି ଆସିନି। ଏମିତି ତମେ ହେଇପାରିବ କି? କାହାକୁ କହୁଛନ୍ତି? ସିନେଟକୁ, ହ୍ୟୁମକୁ। ଆମେ ବି ସିନେଟ ହ୍ୟୁମ, ଆମେ ବି ସତ ଭାବିବା, ଯେତେ ଆମ ଭିତରେ କିଏ ନିନ୍ଦା କରୁଛି, ଆମେ କିଏ ସବୁ କାମ କରୁଛେ, କିଏ ନିନ୍ଦା କରୁଛି କି କିଏ କଣ କ୍ରିଟିସାଇଜ କଲା କି ଆମର ଆମେ ଠିକ ଥାଇକି ବି ଆମକୁ କୋଉଠି ଗୋଟେ ଆଘାତ ଆସିଲା, ନ୍ୟାୟ ମିଳିଲାନି, ତଥାପି ଆମେ କେତେ ଦୂର ମହାତ୍ମାଙ୍କ ଉପରେ ଦୃଢ ବିଶ୍ୱାସ ରଖିକି ଏ ପଥରେ ଅଗ୍ରସର ହଉଛେ ବା ଏ ପଥରେ କାର୍ଯ୍ୟ କରୁଛେ, ସେଇଟା ହଉଛି ବଡ କଥା। ତାପରେ ମହାତ୍ମା କଣ କହିଲେ? ତାପରେ କହିଲେ ଆମେ ଏଭଳି ଲୋକକୁ କେମିତି ଇଗ୍ନୋର କରିବେ, ଯିଏ ଆମ ପାଇଁ ଜୀବନ ଦେଇ ସାରିଲେଣି ଦି ଜଣ ଯାକ, ତମେ କହୁଛ ତାଙ୍କୁ ଏ ଭିତରେ ପୁରାଅନି, ତାଙ୍କୁ ଇଗ୍ନୋର ମାନେ ଇଗ୍ନୋର କର କହୁନାହାନ୍ତି ତ, ତଥାପି କହୁଛନ୍ତି ଆମେ ଯୋଉ ସୋସାଇଟି ଗଢିବୁ ସିଏ ଏଠି ଇଣ୍ଟରଫିୟର କରିବେନି କି ଆମେ ତାଙ୍କ କଥା ମାନିବୁନି, ତାଙ୍କ ଅଣ୍ଡରରେ କାର୍ଯ୍ୟ କରିବୁନି। ଏଇଠି ମହାତ୍ମା କହିଲେ, "Ingratitude is not among our vices, nor do we imagine you would wish to advise it." କହିଲେ ଇନଗ୍ରାଟିଟ୍ୟୁଡ, ଅକୃତଜ୍ଞ ଯୋଉ ଆମେ କହୁଛେ, ସବୁବେଳେ ଆମେ କହୁଛେ କୃତଜ୍ଞତା ହବା, କୃତଜ୍ଞ ହବା। କାହିଁକି ନା ଯିଏ ଆମ ପାଇଁ ଟିକେ କଣ କରିଛି, ଯଦି କୃତଜ୍ଞ ହେଲେ ଆମକୁ ଆନନ୍ଦ ଲାଗିବ, ସେ ଲୋକଟିକୁ ବି ଆନନ୍ଦ ହବ। କାରଣ ଆମର ଇନର ନେଚର କୃତଜ୍ଞତା ଜ୍ଞାପନ କରିବା। ମହାତ୍ମା ତାଙ୍କୁ କହୁଛନ୍ତି, ତମେ ଯଦି ଆମକୁ କହିବ ଯେ ଆମ ଭିତରେ ବହୁତ କିଛି ଖରାପ ଗୁଣ ଅଛି, ମହାତ୍ମା ଆମେ ସିନା ଭାବୁଛେ ଯେ ସିଏ ମୋକ୍ଷ ପାଇଛନ୍ତି, ତାଙ୍କ ଭିତରେ କିଛି ବି ନାହିଁ, ସେ ପରଫେକ୍ଟ ମ୍ୟାନ। ହ୍ୟୁମ ସିନେଟ ସବୁବେଳେ କମ୍ପ୍ଲେନ କରୁଥିଲେ, ମହାତ୍ମା କହୁଛନ୍ତି, ତମେ ଯୋଉ କମ୍ପ୍ଲେନ କରୁଛ ଯେ ଆମ ଭିତରେ କିଛି ବି ଅବଗୁଣ ରହିଛି ବା ଖରାପ ଗୁଣ ରହିଛି, ଯଦି ବି ରହିଥାଏ, ତଥାପି ଅକୃତଜ୍ଞ ତା କଦାପି ଆମ ଭିତରେ ନାହିଁ। ଆମେ ସବୁବେଳେ କୃତଜ୍ଞ। ଜଣେ ଆମ ପାଇଁ ଟିକିଏ କଣ କଲେ, ସିନେଟ ମହାତ୍ମା ପାଇଁ ଗୋଟିଏ ଜନ୍ମରେ କିଛି କରିଥିଲେ ବୋଲି ଦେଖନ୍ତୁ, ତାଙ୍କୁ କେତେ ସାହାଯ୍ୟ କରିକରି ଆଉଛନ୍ତି। ଆଉ ମ୍ୟାଡମ ବ୍ଲାଭାସ୍କି, ଅଲକଟ ତାଙ୍କର ଜୀବନ ପ୍ରାଣ ଦେଇ ମହାତ୍ମାଙ୍କ ପାଇଁ କାର୍ଯ୍ୟ ଏତେ କରୁଛନ୍ତି, ଆମେ ତାଙ୍କ ପାଇଁ କିପରି ଅକୃତଜ୍ଞ ହବୁ? ତେଣୁ ଆମେ ତାଙ୍କୁ କଦାପି ଛାଡି ପାରିବୁନି ତ କହିଲେ ତାଙ୍କୁ ନିଶ୍ଚୟ, ଯିଏ ଆମ ପାଇଁ ସବୁ କିଛି ତ୍ୟାଗ କରିଛନ୍ତି, ଆମ ପାଇଁ ସବୁ କିଛି ନିଜର ଜୀବନ, ନିଜର ଆମୋଦ ପ୍ରମୋଦ, ଲାଇଫ, ଖାଦ୍ୟ, ମାନେ ସବୁ କିଛି ଛାଡି ଦେଇକି ଆଇଛନ୍ତି, ଘର ସଂସାର, ଆମେ ତାଙ୍କ ପ୍ରତି କଦାପି ଅକୃତଜ୍ଞ ହେବୁ ନାହିଁ ବୋଲି କହିଛନ୍ତି। ଆମେ ଏହା ଭାବିପାରୁ। ତାପରେ ଆସିଲେ ସେ ଯୋଉ ତାପରେ କହିଛନ୍ତି ଆଙ୍ଗ୍ଲୋ ଇଣ୍ଡିଆନ ସୋସାଇଟି କଥା କହିଛନ୍ତି। କହିଲେ ଆଙ୍ଗ୍ଲୋ ଇଣ୍ଡିଆନ ସୋସାଇଟି ଯଦି ବି ତମେ କରିବ, ମ୍ୟାଡମ ବ୍ଲାଭାସ୍କି ଆଉ ଅଲକଟ ଯଦି ଇଣ୍ଟରଫିୟର ନ କରିବେ, କିନ୍ତୁ ୟୁନିଭର୍ସାଲ ବ୍ରଦରହୁଡ ମେନ୍ ରହିବ। ୟୁନିଭର୍ସାଲ ବ୍ରଦରହୁଡ ଯଦି ନ ରହୁଛି, ତାହେଲେ ତା କାର୍ଯ୍ୟକାରୀ ହବ। ତାପରେ ଏଠି ଆସି କହିଲେ ମ୍ୟାଡମ ବ୍ଲାଭାସ୍କିଙ୍କ ବିଷୟରେ ବହୁତ ଭଲ ଏଠି କହିଲେ। But imperfect as may be our visible agent, and often most unsatisfactory and imperfect she is, yet she is the best available at present, and her phenomena had for about half a century astounded and baffled some of the cleverest minds of the age. ଏଠି ମ୍ୟାଡମ ବ୍ଲାଭାସ୍କି କଥା ଆମେ ଯୋଉ କହୁ, ସବୁବେଳେ କୁହନ୍ତି ବେଷ୍ଟ ଆଭେଲେବୁଲ ପର୍ସନ ସେତେବେଳେ ସିଏ ଏମାନେ କହୁଛନ୍ତି, ଆପଣ ଯୋଉ କହୁଛନ୍ତି ଯେ ସେ ବହୁତ ଭଲ ବୋଲି, ତାଙ୍କ ଭିତରେ ବି ଖରାପ ଗୁଣ ଅଛି, ତାଙ୍କ ଭିତରେ ବି ୱିକନେସେସ୍ ରହିଛି। ମହାତ୍ମା ଏଠି କହୁଛନ୍ତି ସିଏ ତ ଇମ୍ପରଫେକ୍ଟ ସିଏ, ମୁଁ କହୁନି ଯେ ସେ ପୁରା ମାନେ ପୁରା ପରଫେକ୍ଟ, କାହିଁକି ନା ସେ ସେତେବେଳେ ମହାତ୍ମା ହେଇନାହାନ୍ତି, ତାଙ୍କ ଭିତରେ ବି ଟିକେ କିଛି ଖରାପ ଗୁଣ ରହିଛି, କିନ୍ତୁ ଗୋଟିଏ ବହୁତ ଭଲ ଗୁଣ ରହିଛି, ଯୋଉଟା କି ସ୍ପିରିଚୁଆଲ ଲାଇନରେ ଦରକାର, ନିସ୍ୱାର୍ଥପରତା। ସେ ଯାହା କିଛି କରୁଛନ୍ତି ନିସ୍ୱାର୍ଥପର ଭାବରେ କରୁଛନ୍ତି। ଯେହେତୁ ମାନେ ମହାତ୍ମା ହେଇନାହାନ୍ତି ବା ମୋକ୍ଷ ପ୍ରାପ୍ତି ହେଇନି, ସେ ଜାଗାରେ କିଛି ନା କିଛି ଆମେ ଜାଣିଛେ 10 ଫ୍ୟାକ୍ଟର ପୁରା ରହିଥାଏ ଲାଷ୍ଟ ପର୍ଯ୍ୟନ୍ତ। ତାଙ୍କ ଭିତରେ କିଛି କିଛି ରହିଯାଇଛି, ରାଗ ଟିକେ ରହିପାରିଥାଏ, ଇରିଟେସନ ଟିକେ ରହିପାରିଥାଏ, ଯାହାକୁ ଦେଖି ଏମାନେ ତାଙ୍କର କହୁଛନ୍ତି ତାଙ୍କ ଭିତରେ ବି ଖରାପ ଗୁଣ ରହିଛି ବୋଲି। କିନ୍ତୁ ମହାତ୍ମା ଏଠି କହୁଛନ୍ତି ଯାହା ବି ଥାଉ, କିନ୍ତୁ ସେ ପୃଥିବୀ ଭିତରେ ସେ ମୋଷ୍ଟ ଆଭେଲେବୁଲ ପର୍ସନ ସେତେବେଳ ପାଇଁ ଥିଲେ, ଯିଏକି ତାଙ୍କ ଭିତରେ ସେ ଦେଖିଥିଲେ ଏତେ ନିସ୍ୱାର୍ଥପର ଭାବ, ବହୁ ଜନ୍ମରୁ ତାଙ୍କ ଭିତରେ ନିସ୍ୱାର୍ଥପର ଭାବ ରହିଛି, ଆଉ ସେ ବହୁତ ଲୋକଙ୍କର ସେବା କରି ଆସିଛନ୍ତି, ସେଥିପାଇଁ ତାଙ୍କୁ ସିଲେକ୍ଟ କରିଥିଲେ ବୋଲି ଏଠି ତାଙ୍କୁ ସୂଚେଇ ଦେଲେ ସିନେଟକୁ ହ୍ୟୁମକୁ। ଆଉ ଗୋଟେ କଣ କହିଲେ, ଫେନୋମେନା ବିଷୟ ଯୋଉଟା ସେ କହୁଥିଲେ, her phenomena have for about half a century astounded and baffled some of the cleverest minds of the age. କହିଲେ କାହିଁକି ନା ଆମେ ଜାଣିଛେ 50 କଣ, ସିଏ ଛୋଟ ବେଳୁ ଆମେ ଦେଖିଛେ ମ୍ୟାଡାମ ବ୍ଲାଭାସ୍କିଙ୍କର ଅଲୌକିକ ଶକ୍ତି ଥିଲା। ସେ ଶକ୍ତି ବଳରେ ସେ ଛୋଟ ବେଳେ 7 ବର୍ଷ 6 ବର୍ଷରେ ସେ ଯାଉଥିଲେ ଭାରି ଅନ୍ଧାର ଘରକୁ, ଅନ୍ଧାର ଜାଗାକୁ, ତାଙ୍କର ଯୋଉ ଜାଗାରେ ଦେଇ ଦଉଥିଲେ, ରାଜାଙ୍କର ଯୋଉ ଶୂଳି ଚଢେଇ ଦଉଥିଲେ, ସେ ଯୋଉ ଘୋର ଅନ୍ଧକାର ଭିତରେ ଯାଇକି ସେମାନଙ୍କୁ ପଚାରୁଥିଲେ, ଆଷ୍ଟ୍ରାଲ ବଡିରେ ଯୋଉମାନେ ଥିଲେ ସେ ଜାଗାରେ ତାଙ୍କ ସହିତ କଥାବାର୍ତ୍ତା ହଉଥିଲେ, କଣ ତାଙ୍କର ଅସୁବିଧା ହେଲା, କାହିଁକି ସେ ଶୂଳି ଦଣ୍ଡ ପାଇଲେ, କଣ କଣ ତାଙ୍କର କିଏ ଅଛି, ସେ କାହିଁକି ଦୁଃଖୀ, ତାଙ୍କ ସହିତ ପୁରା ଯାଇକି କଥାବାର୍ତ୍ତା ହଉଥିଲେ। ତାଙ୍କ ଭଉଣୀ ବି ଜାଣୁଥିଲେ ଯେ ସେ ଛୋଟ ବେଳ ଠାରୁ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହଉଛନ୍ତି, ଆଉ କେତେ ଅଲୌକିକ ଶକ୍ତି ବି ତାଙ୍କ ଭଉଣୀକି ଦେଖେଇଛନ୍ତି, ଆଉ ତାଙ୍କର ଆଇକି ବି ଦେଖେଇଥିଲେ, ସେମାନେ ସବୁ ଜାଣିଥିଲେ। ତ ମହାତ୍ମା କହିଲେ 50 ବର୍ଷ, 50 ବର୍ଷ ହେଲାଣି ତାଙ୍କ ଭିତରେ ଯୋଉ ଶକ୍ତି ରହିଛି, ଯୋଉ ସେ ଅଲୌକିକ ଶକ୍ତି ବି ଦେଖଉଛନ୍ତି, ଯୋଉ ଆଶ୍ଚର୍ଯ୍ୟଚକିତ ଜିନିଷ ଦେଖଉଛନ୍ତି, ତାକୁ ତମର ବର୍ତ୍ତମାନର ଯୋଉ ଯାହାକୁ କହୁଛେ କ୍ଲେଭରେଷ୍ଟ, ବହୁତ ଚତୁର, ବହୁତ ଚାଲାକ ବା ବହୁତ ବଡ ବଡ ବୋଲି ଭାବୁଛ, ସେମାନେ ତାର ଯୋଉ ବୈଜ୍ଞାନିକତା ରହିଛି, ତା ଭିତରେ ଯୋଉ ଜ୍ଞାନ ରହିଛି, ଗୂଢତତ୍ଵ ରହିଛି, ତାକୁ ତମର ଏ ବଡ ବଡ ଲୋକମାନେ ବି କିଛି ହେଲେ ବୁଝିପାରିବେନି କି ଜାଣିପାରିବେନି। ତାପରେ ଦିଟା ଉଦାହରଣ ଦେଇଛନ୍ତି, ତାଙ୍କର ଯୋଉ ସେ ଦେଖେଇଥିଲେ କଣ ତାଙ୍କର କ୍ଲିପ୍, ହେୟାର ବ୍ୟାଣ୍ଡ ଟା ଯୋଉ କ୍ଲିପ୍ ଟା ଦେଖେଇଥିଲେ, ସେ ଆଉ କପଲେଟ ଦେଖେଇଥିଲେ, ତାକୁ ସେ କହୁଛନ୍ତି ଯେ ସେଇଟାର ଅଛି ସାଇଣ୍ଟିଫିକ ରିଜିନ ରହିଛି, ଯୋଉ ରିଜିନ ଦ୍ଵାରା ସେ ତାକୁ ଦେଖେଇ ପାରୁଥିଲେ। ତମକୁ ତାକୁ ଦର୍ଶେଇ ଦେଲେ ବି ତମେ ତାକୁ ବୁଝିପାରିବନି ଯେପର୍ଯ୍ୟନ୍ତ ତମେ ତାକୁ ନ ଜାଣିଛ। ପ୍ରକୃତରେ ବି ଆମେ ଖାଲି ଉପରେ ଦେଖୁଛେ ନା, ଯିଏ ବି ଆମକୁ ଯୋଉଟା ଦେଖଉଛନ୍ତି ଅଲୌକିକ ଶକ୍ତି, ଆମ ଘରକୁ ଜଣେ ଏଠି ଆସିଥିଲେ ପୂଜାପୂଜି, ମୋର ମନେ ଅଛି ବହୁତ ବର୍ଷ ତଳେ, ଯଦି ଥିଓସଫିରେ ମୁଁ ଇନଭଲଭ ଏତେ ହେଇନଥିଲି। ସେ ଆସିଥିଲେ, ମୁଁ ତଳ ଘରେ ଥିଲୁ, 90 ପୂର୍ବର କଥା କହୁଛି। ସେ ଆସିଥିଲେ, ଆମେ କଣ ପୂଜା କରିବାକୁ ଆସିଥିଲେ, ଏଇଠି ବସିଲେ। ଆମ ପଛପଟେ ଗଛ ବାରିରେ ଗୋଟେ ବଡ ଲେମ୍ବୁ ଗଛଟେ ଥିଲା, ଲେମ୍ବୁ ଭର୍ତ୍ତି ହେଇଥିଲା। ସେଇଠି ବସିକି ଆମ ଗଛର ଲେମ୍ବୁ 5ଟା କି କେତେ ଗୁଡେ ଆଣିକି ତାଙ୍କ ପାଖରେ ଥୋଇଦେଲେ। ଆମକୁ ଭାରି ଆଶ୍ଚର୍ଯ୍ୟଚକିତ ଲାଗିଲା। ଆମେ ଭାବିଲୁ ପୁରା ବାବା ଆଉ କଣ, କେମିତି ନେଇ ଆସିଲେ ଆମ ବାରିପଟୁ ଲେମ୍ବୁ, ସେଇ ଲେମ୍ବୁ ସେ ଜାଣିଲେ କେମିତି ଆମ ବାରିରେ ଲେମ୍ବୁ ହେଇଛି, ନେଇ ଆଇଲେ 5ଟା। ଠିକ ସେମିତି କିଛି ନା କିଛି ତାଙ୍କୁ ଜଣା, କିଏ ତନ୍ତ୍ର ସାଧନା କରି, କିଏ ମନ୍ତ୍ର ସାଧନା କରି, କିଛି ତାଙ୍କୁ ଜଣା, ଯାହା ମାଧ୍ୟମରେ ସେମାନେ ତାକୁ ସବୁ କରିପାରନ୍ତି। ମ୍ୟାଡାମ ବ୍ଲାଭାସ୍କିଙ୍କର ଯୋଉ ଅଲୌକିକ ଶକ୍ତି ଥିଲା, ସେ ଆହୁରି ହାୟର ଜିନିଷ ବି କରିପାରୁଥିଲେ, ଦେଖଉଥିଲେ। ତାର ବି କିଛି ବୈଜ୍ଞାନିକ ତତ୍ତ୍ୱ ରହିଛି, ଯାହାକୁ ସେ ସମସ୍ତଙ୍କୁ ଗୋଟି ଗୋଟିକି ଦେଖେଇ ପାରିବେନି। ସେ ବିଷୟରେ ଦେଖେଇଲେ ବି ସମସ୍ତେ ବୁଝିପାରିବେନି କେମିତି କଣ ହଉଛି। ଆମେ ଆଷ୍ଟ୍ରାଲ ଜିନିଷ ଗୁଡା କେମିତି ଦେଖିବା? ଆମର ତ ଆଷ୍ଟ୍ରାଲ ସାଇଡ ଡେଭଲପ ହେଇନି, ଆମେ କଣ ଦେଖିବା ନା ଆମକୁ କିଏ ଦେଖେଇ ପାରିବ? ଏ ବିଷୟରେ ବି ମହାତ୍ମା ତାଙ୍କୁ କହୁଛନ୍ତି, ତମେ ତାଙ୍କର ସେ ବିଷୟରେ କିଛି ବି ବୁଝିପାରିବନି। Time will prove me right. Your kind intention has entirely failed. ଏଇ ରାଇଟ୍ ଟାଇମ ଆସିବ, ତମେ ତାକୁ ପ୍ରୁଭ ହବ, କିନ୍ତୁ ତମର ଯୋଉ ଇଣ୍ଟେନସନ ରହିଛି ଏଣ୍ଟାୟାରଲି ଫେଲ୍ଡ। ତମେ ଯୋଉ କହୁଛ ଗୋଟେ ସୋସାଇଟି କରିବ, ଏମାନଙ୍କୁ ସେ ଭିତରେ ଇଣ୍ଟରଫେୟାର କରିବନି, ଆମ ପାଖକୁ ଆସିକି ସାଇକିକ ପାୱାର ତମର ଡେଭଲପ ହବ, ଆମେ ତମକୁ ଟ୍ରେନିଂ ଦବୁ, ତମର ମୋଟିଭ ପୁରା ସେଲଫିଶ, ତେଣୁ ତମେ ଆଉ ଏ କାମ କରିପାରିବନି, ତମେ ପୁରା ଅକୃତ କାର୍ଯ୍ୟ ଏଥିରେ ହେଲ ବୋଲି ତାଙ୍କୁ କହିଲେ, ଫେଲ୍ଡ ହେଲ। ଏତିକି ହଉଛି ଏ ଚିଠିଟି। ଏ ଚିଠି ସରିଲା। ଏଇଠି ଯଦି କିଏ କଣ ଆଡ କରିବେ, 6 ମିନିଟ।